Hello students, welcome to our channel OSAP class. ପିଲେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଚାପ୍ଟର 9। ଚାପ୍ଟର ନେମ୍ ହେଉଛି ଆଡ଼ଜେକ୍ଟିଭ୍ସ। ଆଡ଼ଜେକ୍ଟିଭ୍ସ କହିଲେ କ'ଣ? ଆମେ ଜାଣିଛେ ଆମର ଯେଉଁ ଆଠଟା ପଦ ଅଛି, ହେଲା କି? ଆଠଟା ପଦ କ'ଣ କ'ଣ? ଏଇ ସାଇଡ଼୍ ଲେଖିଦେଉଛି ପିଲେ, ଦେଖ। ଏଇ ସାଇଡ଼୍ରେ ଆଠଟା ପଦ। ପ୍ରଥମେ ଯେଉଁ ନାଉନ୍, ପୁରା ଡିଟେଲରେ ଫାଷ୍ଟରୁ ଯିବା, ହେଲା କି? ନାଉନ୍, ତାପରେ ଆମେ ପଢ଼ୁଛେ କ'ଣ ନା ପ୍ରୋନାଉନ୍। ତାପରେ ଆଉ ଗୋଟେ ପଢ଼ୁଛେ କ'ଣ? ଭର୍ବ। ଏଟା ପଢ଼ି ସାରିଛେ। ତାପରେ ଦେଖିବା ପିଲେ ଆଡ଼ଜେକ୍ଟିଭ୍, ହେଲା କି? ତାପରେ ଆଡ଼ଭର୍ବ। ଆ ପର ବିଷୟଟା ହେଉଛି ଆଡ଼ଭର୍ବର ପଢ଼ିବା, ହେଲା କି? ତାପରେ ଅଛି ପିଲେ ମନେ ରଖ ଇଣ୍ଟରଜେକ୍ସନ୍, କଞ୍ଜକ୍ସନ୍, ପ୍ରିପୋଜିସନ୍ ଏମିତି ଅଛି, ହେଲା କି? ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍, କଞ୍ଜକ୍ସନ୍ ଆମେ ପଢ଼ିବା ଡିଟେଲରେ। ତ ଏଇ ଯେଉଁ ଆଠଟା ପାର୍ଟସ୍ ଅଛି, ହେଲା କି? ଆଠଟା ପଦ ଅଛି ଇଂରାଜୀରେ, ଆମେ ପଢ଼ୁଛେ କେଉଁଟା? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ର ମାନେ ହେଉଛି, ଆର ମାନେ ହେଉଛି କ'ଣ ନା ବିଶେଷଣ ପଦ। ମନେ ହେଉଛି? ଆଡ଼ଜେକ୍ଟିଭ୍ ମାନେ ହେଉଛି ବିଶେଷଣ, ବିଶେଷଣ ପଦ, ହେଲା କି? ବିଶେଷଣ ପଦ। ଆଚ୍ଛା, ଆଡ଼ଜେକ୍ଟିଭ୍ କହିଲେ କ'ଣ? ଏ ଯେଉଁ ବିଶେଷଣ ପଦ ବା ଆଡ଼ଜେକ୍ଟିଭ୍ କହିଲେ ଆମେ କ'ଣ ବୁଝିବା, ହେଲା କି? ଆଡ଼ଜେକ୍ଟିଭ୍ କହିଲେ ତାକୁ ଆମେ କହୁଛେ କ'ଣ? ଡେସ୍କ୍ରାଇବିଂ ୱାର୍ଡ଼। ଆଡ଼ଜେକ୍ଟିଭ୍ ହେଉଛି ଡେସ୍କ୍ରାଇବିଂ ୱାର୍ଡ଼, ହେଲା କି? ମନେ ରଖିବ, ଆଡ଼ଜେକ୍ଟିଭ୍ ହେଉଛି ଡେସ୍କ୍ରାଇବିଂ ୱାର୍ଡ଼, ହେଲା କି? ଡେସ୍କ୍ରାଇବିଂ ଅର୍ ଆମେ କହିପାରିବା qualifying word, qualifying word. ମନେ ହେଉଛି? ଆଡ଼ଜେକ୍ଟିଭ୍ ହେଲା କ'ଣ ନା ଆମେ କହୁଛେ ଡେସ୍କ୍ରାଇବିଂ ଅର୍ କ୍ୱାଲିଫାଇଂ ୱାର୍ଡ଼। ଅର୍ଥାତ୍ ଗୋଟିଏ ନାଉନ୍, ଆଡ଼ଜେକ୍ଟିଭ୍ କଥା କହିଲେ ନାଉନ୍, ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ, ହେଲା କି? ନାଉନ୍କୁ ଯିଏ ଡେସ୍କ୍ରାଇବିଂ କରେ ଅର୍ କ୍ୱାଲିଫାଏ କରେ, ତାକୁ ଆମେ କହୁଛେ କ'ଣ ପିଲେ ନା ଆଡ଼ଜେକ୍ଟିଭ୍ କହୁଛେ। ମନେ ହେଉଛି ନା ନାହିଁ? ହେଲା କି? ଯିଏ ନାଉନ୍ ବିଷୟରେ ଅଧିକ ଇନଫର୍ମେସନ୍ ଦିଏ, ତାକୁ ଆମେ କହୁଛେ ଆଡ଼ଜେକ୍ଟିଭ୍। ପିଲେ, ଏଇ ଆଡ଼ଜେକ୍ଟିଭ୍ ବିଷୟରେ ତୁମେ ନାଉନ୍ ଫେଜ୍ ଯେଉଁ ପଢ଼ିଛ, ଆମେ ପୂର୍ବ କ୍ଲାସ୍ ଯେଉଁ ପଢ଼ିଛେ ନାଉନ୍ ଫେଜ୍, ହେଲା କି? ବୁଝିପାରୁଛ? ନାଉନ୍ ଫେଜ୍, ସେ ନାଉନ୍ ଫେଜ୍ରେ ଆଡ଼ଜେକ୍ଟିଭ୍ ବିଷୟରେ ପଢ଼ିଛ, ହେଲା କି? ମନେ ହେଉଛି ନା ନାହିଁ? ଆଉ ଦେଇ ସେଗୁଡ଼ିକ ୟୁଜ୍ କରାଯାଉଛି କେମିତିକା ପିଲେ ନା କହିପାରିବା ଡିଟରମିନାର ପରେ ୟୁଜ୍ କରାଯାଉଥିଲା, ନହେଲେ ନମ୍ବର, ହେଲା କି? ବୁଝିପାରୁଛ? ଡିଟରମିନାର ପରେ or number or immediately before noun ପୂର୍ବରୁ ମଧ୍ୟ ବ୍ୟବହାର କରାଯାଉଥିଲା। ବୁଝିପାରୁଛ? ନାଉନ୍ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଉଥିଲା। ଯେମିତି କହିଛି ଦେଖ, ହେଲା ଗୋଟ୍। ଗୋଟ୍ ହେଲା କ'ଣ ପିଲେ ନା ନାଉନ୍, ତା ପୂର୍ବରୁ ଆଡ଼ଜେକ୍ଟିଭ୍ ଲାଗିଲା। ନମ୍ବର ପରେ ଦେଖିପାରୁଛ ଦେଇଛି ୟୁଜ୍ ଆଫ୍ଟର ଡିଟରମିନାର, ଡିଟରମିନାର ମାଇ ଡିଟରମିନାର, ହେଲା କି? ତାପରେ କ'ଣ ନମ୍ବର, ନମ୍ବର 5 ଯେଉଁ ଲେଖା, ତାପରେ ଲେଖା ହେଲା। ଏଇଟା ହେଉଛି କ'ଣ ପିଲେ ନା ଆମର ଆଡ଼ଜେକ୍ଟିଭ୍। ମନେ ହେଉଛି? ଏଇଟା ହେଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ହେଉଛି କିଏ ନା ବ୍ଲାକ୍ ହେଲା ଆଡ଼ଜେକ୍ଟିଭ୍, ହେଲା କି? ବ୍ଲାକ୍ ଗୋଟ୍ସ, ଅର୍ଥାତ୍ ଗୋଟ୍କୁ ସେ କ'ଣ କରୁଛି ନା ଅଧିକ ଇନଫର୍ମେସନ୍ ଦେଉଛି, ମାନେ ଗୋଟ୍ ବିଷୟରେ ଡେସ୍କ୍ରାଇବ୍ କରୁଛି, ହେଲା କି? କେମିତିକା ଗୋଟ୍ ନା କଳା ଗୋଟ୍। ବୁଝିପାରୁଛ? ହେଲା କି? ବୁଝିପାରୁଥିବ ଏତିକି କଥା ପିଲେ ନା ନାହିଁ? ଆମେ ଆସିବା ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ ତୁମମାନଙ୍କର ଦେଇଛି ଦେଖ। ନେକ୍ସଟ ପଏଣ୍ଟ କ'ଣ ଅଛି ଦେଇଛି ପିଲେ ଏଠି ଦେଖ। ଆମର ଯେଉଁ ଆଡ଼ଜେକ୍ଟିଭ୍ ଆମେ ୟୁଜ୍ କରୁଛେ ପିଲେ, ମନେ ରଖ, ଆଡ଼ଜେକ୍ଟିଭ୍ ମୁଖ୍ୟତଃ ସେଣ୍ଟେନ୍ସ ଦୁଇ ପ୍ରକାର ୟୁଜ୍ କରୁଛେ। ଦେଖ, ଗ୍ରୁପ୍ ଏ କଥା ପଢ଼ିବା, ଗ୍ରୁପ୍ ବି କଥା ପଢ଼ିବା। ଗ୍ରୁପ୍ ଏରେ କ'ଣ ଦେଇଛି, ଗ୍ରୁପ୍ ବିରେ କ'ଣ ଦେଇଛି ଦେଖ। ଗ୍ରୁପ୍ ଏଟା ହେଲା noun, house, dresses noun, field ହେଲା ନାଉନ୍, ମ୍ୟାନ୍ ହେଲା ନାଉନ୍। ତା ପୂର୍ବରୁ ଲାଗିଲା ପିଲେ ବିଗ୍, ଦେଖିପାରୁଛ? ଏଠି ଲାଗିଲା କଲରଫୁଲ୍, ଦେଖିପାରୁଛ? ଗ୍ରୀନ୍। ଆଉ ଲାଗିଲା ଏଠି କ'ଣ ନା ହଙ୍ଗ୍ରି। ଏଠି ଦେଖ, ଏଠି ଯେଉଁ ବିଗ୍, କଲରଫୁଲ୍, ଗ୍ରୀନ୍, ହଙ୍ଗ୍ରି, ଇଏ ହେଲା ପିଲେ କ'ଣ ନା ଗୋଟେ ଲେଖା ଆଡ଼ଜେକ୍ଟିଭ୍। ଇଏ କ'ଣ କରାଯାଇଛି ଦେଖ, ନାଉନ୍ ପୂର୍ବରୁ, house noun, dresses noun, field noun, man noun, ଇଏ ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଛି, ହେଲା କି? ତ ଆକୁ ଦେଖ, ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଛି ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ, ତାକୁ କହନ୍ତି କ'ଣ? ଆଟ୍ରିବ୍ୟୁଟିଭ୍ ୟୁଜ୍ କହନ୍ତି। ମନେ ରଖିବ, ହେଲା କି? ଆଟ୍ରିବ୍ୟୁଟିଭ୍ ୟୁଜ୍ କୁହାଯାଇଥାଏ, ହେଲା କି? ବୁଝିପାରୁଛ? ଯେଉଁ ନାଉନ୍ ପୂର୍ବରୁ ବା ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ, ପିଲା ଭଲସେ ବୁଝ, ହେଲା।
ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଥାଏ, ମନେ ହେଉଛି, ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଥାଏ, ବୁଝିପାରୁଛ ନା ନାହିଁ? ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଛି, ତାକୁ ଆମେ କ'ଣ କହୁଛେ ନା ଆଟ୍ରିବ୍ୟୁଟିଭ୍ ୟୁଜ୍ କହୁଛେ। ମନେ ହେଉଛି? ଆଟ୍ରିବ୍ୟୁଟିଭ୍ ୟୁଜ୍ କୁହାଯାଇଥାଏ। ସେକେଣ୍ଡ ଗ୍ରୁପ୍ ବି କଥା ଆସିବା। ଦେଖ, ଏଠି ଆଡ଼ଜେକ୍ଟିଭ୍ କଥା ଦେଖ, ବିଗ୍ ହେଲା ଆଡ଼ଜେକ୍ଟିଭ୍, ଏଠି କଲରଫୁଲ୍ ହେଲା ଆଡ଼ଜେକ୍ଟିଭ୍, ଗ୍ରୀନ୍ ହେଲା ଆଡ଼ଜେକ୍ଟିଭ୍, ହଙ୍ଗରି ହେଲା ଆଡ଼ଜେକ୍ଟିଭ୍। ଦେଖ, ଏଠି ଆଡ଼ଜେକ୍ଟିଭ୍ କାହା ଉପରେ ଅଛି ପିଲେ? ଦେଖ, is, R, looks, appears. ପିଲା, ଏଟା ହେଲା ଲିଙ୍କ ଭର୍ବ, ମାନେ ଗୋଟେ ଲିଙ୍କିଂ ଭର୍ବ ଆମେ କହୁଛେ, ହେଲା କି? ଲିଙ୍କିଂ ଭର୍ବ ପରେ ଦେଖିପାରୁଛ? ଦେଖ, ଏଠି ଆଡ଼ଜେକ୍ଟିଭ୍ କେଉଁଠି ବ୍ୟବହାର କରାଯାଇଛି? ମୁଁ ଆଉ ତାକୁ ବ୍ୟାକ୍ କରିଦିଏ। ଦେଖ, ଏଠି ଆଡ଼ଜେକ୍ଟିଭ୍ କେଉଁଠି ବ୍ୟବହାର କରାଯାଇଛି ପିଲେ? ଦେଖ, link verb is, are, looks, appear, ଏସବୁ ଗୋଟେ ହେଲା ଲିଙ୍କ ଭର୍ବ ପରେ କ'ଣ ହେଇଛି ପିଲେ? ଏ ଆଡ଼ଜେକ୍ଟିଭ୍ କେଉଁଟା ବିଗ୍ ହଉ, କଲରଫୁଲ୍, ଗ୍ରୀନ୍, ହଙ୍ଗରି ୟୁଜ୍ କରାଯାଇଛି। ତ ଆକୁ କୁହାଯାଉଛି କ'ଣ ନା ପ୍ରେଡିକେଟିଭ୍ ୟୁଜ୍ କୁହାଯାଉଛି, ହେଲା କି? ଆକୁ କୁହାଯାଉଛି ପ୍ରେଡିକେଟିଭ୍ ୟୁଜ୍ କୁହାଯାଉଛି। ବୁଝିପାରୁଛ ନା ନାଇଁ? ଆଟ୍ରିବ୍ୟୁଟିଭ୍ ୟୁଜ୍ କ'ଣ, ଆଉ ଗୋଟେ ହେଲା ପ୍ରେଡିକେଟିଭ୍ ୟୁଜ୍ କ'ଣ, ମନେ ହେଉଛି ନା ନାଇଁ? ଆଟ୍ରିବ୍ୟୁଟିଭ୍ ୟୁଜ୍ କହିଲେ ଆମେ ବୁଝିଲେ ନାଉନ୍ ପୂର୍ବରୁ ୟୁଜ୍ କରାଯାଉଥିବ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ାକୁ ଆମେ ତାକୁ କହୁଛେ ଆଟ୍ରିବ୍ୟୁଟିଭ୍ ୟୁଜ୍ କହୁଛେ, ହେଲା କି? ଯଦି ଲିଙ୍କ ଭର୍ବ, ଯେଉଁଟାକି ଭର୍ବ ପରେ, ଯେଉଁଟା ଦେଖିପାରୁଛ, ଭର୍ବ ପରେ ବ୍ୟବହାର କରାଯାଉଥିବ, ତାକୁ ଆମେ କ'ଣ କହୁଛେ? ଆମେ କହୁଛେ ତାକୁ ପ୍ରେଡିକେଟିଭ୍ ୟୁଜ୍ ବୋଲି କହୁଛେ। ମନେ ହେଉଛି ନା ନାଇଁ? ତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା କହିଛି ପିଲେ, ମନେ ରଖ। କ'ଣ କହିଛି? ଦେଇଛି ଯେଉଁ ପ୍ରେଡିକେଟିଭ୍ ୟୁଜ୍ କଥା ଆମେ ପଢ଼ିଲେ, ହେଲା କି? ଏଇ ଯେଉଁ ପ୍ରେଡିକେଟିଭ୍ ୟୁଜ୍ର କେଉଁ କେଉଁ ଲିଙ୍କ ଭର୍ବ ପରେ ୟୁଜ୍ କରାଯିବ? ଦେଖ, ଯେଉଁଟା ଆମେ କହୁଛେ ବି ହଉ, become, seem, look, appear, get, ହେଲା କି? ବୁଝିପାରୁଛ ନା ନାଇଁ? ଆଉ ହେଲା ବିକମ୍ ଯେଉଁଟା ତ ପଢ଼ିଛେ, ଗେଟ୍ ଯା ବିକମ୍ ସେୟା, ଷ୍ଟେ ଯା ରିମେନ୍ ସେୟା, ହେଲେ look, feel, taste, smell, sound, ଏଇସବୁ ଲିଙ୍କ ଭର୍ବ ପରେ ହିଁ କ'ଣ କରାଯାଇପାରିବ ନା ଆଡ଼ଜେକ୍ଟିଭ୍ ୟୁଜ୍ କରାଯାଇପାରିବ, ହେଲା? ଯେଉଁଟାକି ପ୍ରେଡିକେଟିଭ୍ ୟୁଜ୍ କଥା ଆମେ ପଢ଼ିଲେ, ହେଲା? ପ୍ରେଡିକେଟିଭ୍ ୟୁଜ୍ରେ ପଢ଼ିଲେ। ବୁଝିପାରୁଛ ପିଲେ ନା ବୁଝିପାରୁନ? ଆଚ୍ଛା, ତାପରେ ଆସିବ କେଉଁଠିକି ନା ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ ଅଛି ଆମର ପିଲେ? ନେକ୍ସଟଟା ଅଛି କ'ଣ ନା ଆକ୍ଟିଭିଟି 1 ଦେଇଛି। ଆକ୍ଟିଭିଟି 1 ଦେଖ ତୁମେମାନେ କ'ଣ ଦିଆଯାଇଛି, ଡିଟେଲ ଯିବା। ଆକ୍ଟିଭିଟି 1 କ'ଣ କହିଛି? Read the following sentence below. ଏଇ ଯେଉଁ ସେଣ୍ଟେନ୍ସଟାକୁ ଭଲସେ ପଢ଼ିବ, ହେଲା କି? ନିମ୍ନଲିଖିତ ସେଣ୍ଟେନ୍ସ ଗୁଡ଼ିକୁ ବା କୁହାଯାଉଛି ନିମ୍ନଲିଖିତ ବା ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। The adjectives in this sentence, ଏଇ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ଗୁଡ଼ିକ, ବୁଝିପାରୁଛ? ଏଇ ବାକ୍ୟ ଗୁଡ଼ିକରେ ଆଡ଼ଜେକ୍ଟିଭ୍ ଗୁଡ଼ିକ are used either before a noun or after verb. ମାନେ ଏଇଟା ନାଉନ୍ ପୂର୍ବରୁ ଲେଖାଯାଇଛି ଅର୍ ଆଫ୍ଟର ଭର୍ବ, ଅର୍ଥାତ୍ ସେଗୁଡ଼ିକ ଆଟ୍ରିବ୍ୟୁଟ୍ ୟୁଜ୍ରେ ଅଛି ଆଉ ପ୍ରେଡିକେଟିଭ୍ ୟୁଜ୍ ବି ଅଛି। କେତେଟା ସେଣ୍ଟେନ୍ସରେ ଆଟ୍ରିବ୍ୟୁଟ୍ ଦେଇଛି ଏବଂ ପ୍ରେଡିକେଟିଭ୍ ବି ଦେଇଛି, ବୁଝିପାରୁଛ? Use the adjectives in their alternative position. Alternative position ମାନେ ଯେଉଁଟା ଆଟ୍ରିବ୍ୟୁଟ୍ରେ ଥିବ ତାକୁ ତୁମେ କ'ଣ କରିବ ନା ପ୍ରେଡିକେଟିଭ୍ ୟୁଜ୍ କରିବ, ଯେଉଁଟା ପ୍ରେଡିକେଟିଭ୍ ଥିବ ତାକୁ ତୁମେ ଆଟ୍ରିବ୍ୟୁଟ୍ ୟୁଜ୍ କରିବ। ଆଉ ରାଇଟ୍ ଦେମ୍, ସେଗୁଡ଼ିକ ଲେଖିବ, ହେଲା କି? One has been done for you, ଗୋଟିଏ ତୁମମାନଙ୍କ ପାଇଁ କରିଦିଆଯାଇଛି। ଦେଖ, this is a book. ଏଟା ହେଲା ପିଲେ ବୁକ୍ କ'ଣ ଅଛି ନା ନାଉନ୍ ଅଛି, ତା ପୂର୍ବରୁ ଲାଗିଲା ଆମେ ଏଟା ଆଟ୍ରିବ୍ୟୁଟିଭ୍ ୟୁଜ୍ ଲାଗିଛି ନା ନାହିଁ? ତାକୁ ଯଦି ଆମେ କ'ଣ କରିବା, ପ୍ରେଡିକେଟିଭ୍ ୟୁଜ୍ କରିବା। ଲେଖିଲେ କ'ଣ? This book. ଦେଖ, this book is useful ହେଇଗଲା। ଲିଙ୍କିଂ ଭର୍ବ ବି ଭର୍ବ ପରେ ୟୁଜଫୁଲ୍ ଲାଗିଛି, ବୁଝିପାରୁଛ? ଏଟା ତ ମାନେ ତ କରିଦିଆଯାଇଛି। ନେକ୍ସଟ ଗୋଟେ ଆମେ ଗୋଟି ଗୋଟିକି ଆଲୋଚନା କରିବା, ବୁଝିପାରୁଛ? This book is useful, ଅର୍ଥାତ୍ ଏଠି ଯେଉଁ ୟୁଜଫୁଲ୍ କୁହାଯାଉଛି, ଏଟା ହେଲା ଆଡ଼ଜେକ୍ଟିଭ୍ ରହୁଛି, ହେଲା? ଏଇଟା କେଉଁଟାରେ ଅଛି ନା ପ୍ରେଡିକେଟିଭ୍ ୟୁଜ୍ରେ ଲେଖା ହେଇଛି। ଆଉ ଗୋଟେ ଥିଲା ଆଟ୍ରିବ୍ୟୁଟିଭ୍ରେ ଥିଲା, ଏଟା ହେଲା ପ୍ରେଡିକେଟିଭ୍ରେ ହେଲା। ବୁଝିପାରୁଛ ପିଲେ? ନେକ୍ସଟ ପଏଣ୍ଟକୁ ଆମେ ଯିବା। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖ ପିଲେ। Next point, next number, question number 2. Question number 2 କହିଛି ଦେଖ ପିଲେ, she is a clever girl. ଦେଖ, ଏଠି ହେଲା କ'ଣ ଅଛି? କ୍ଲେଭର ଅଛି, ଗାର୍ଲ ପୂର୍ବରୁ ଲେଖାଯାଇଛି, ମାନେ ନାଉନ୍ ପୂର୍ବରୁ ଲେଖା ହେଇଛି, ମାନେ ଆଟ୍ରିବ୍ୟୁଟିଭରେ ଅଛି। ତାକୁ ଆମେ କ'ଣ କରିବା ନା ପ୍ରେଡିକେଟିଭରେ କରିବା। ଲେଖିପାରିବ ସି ବା ଲେଖିପାରିବ ଏଠି କ'ଣ ହେଇଯିବ? The girl is ଇଏ ଲେଖିବ ନାହିଁ, is clever, the girl is clever. ବୁଝିପାରୁଛ? 2 ନମ୍ବରରେ। 3 ନମ୍ବର ସେମିତି ଦେଇଛି, he looks to be an honest man. ବୁଝିପାରୁଛ ନା ନାହିଁ? ତ ଲେଖିଲେ ଏଠି ମ୍ୟାନ୍ ଅଛି ନାଉନ୍, ତା ପୂର୍ବରୁ ଲାଗିଲା ଆଡ଼ଜେକ୍ଟିଭ୍, ମାନେ ଏଇଟା ବି ଅଛି କ'ଣ ଆଟ୍ରିବ୍ୟୁଟିଭ୍ ୟୁଜ୍ରେ ଅଛି। ତାକୁ ଆମେ କ'ଣ କରିବା ନା ଭର୍ବ ପରେ ଲଗେଇବା, ପ୍ରେଡିକେଟ୍ ୟୁଜ୍ କରିବା। ଲେଖିପାରିବ ଦ ମ୍ୟାନ୍, ଏମିତି ଲେଖିପାରିବ the man Man looks, ହେଲା କି? The man looks to be, ହେଲା କି? ଆନ୍ ଲେଖିବନି, ହେଲା? ମନେକର the man looks to be honest, an ହେବ ନାହିଁ। ବୁଝିପାରୁଛ ନା ନାଇଁ? ଏଇଟା ହିଁ ହେବ, ହେଲା? 3 ନମ୍ବର। 4 number, it is a wonderful machine. ଏଠି କ'ଣ ଅଛି ପିଲେ? It is a wonderful machine. ଦେଖ, ଏଠି ବି ସେ ଲେଖା ହେଇଛି ଆଟ୍ରିବ୍ୟୁଟ୍ ୟୁଜ୍ ଅଛି ନା ନାହିଁ? ମେସିନ୍ ନାଉନ୍। ତମେ ଲେଖିପାରିବା ଦ ମେସିନ୍, ମନେକର the machine is wonderful, ହେଲା କି? Wonderful, the machine is wonderful ପାଇଗଲେ, ହେଲା? ବୁଝିପାରୁଛ? This cake has a sweet smell. ଦେଖ, ଏଠି ସେମିତି ଲେଖା ସୁଇଟ୍ ଯେଉଁ ଅଛି ଇଟାଲିକରେ, ଏଇଟା ହେଲା କ'ଣ? ଆଟ୍ରିବ୍ୟୁଟିଭରେ ଏବଂ ଆଡଜେକ୍ଟିଭରେ ଲେଖା ହେଇଛି, ହେଲା କି? ଏଇଟା ତ ନାଉନ୍ ପଡ଼ୁଛି, ହେଲା କି? ଆଚ୍ଛା, ଏଠି କ'ଣ କରିବା ତାହେଲେ? ଦେଖ, ଆକୁ କ'ଣ କରିପାରିବା? ଆକୁ ଆମେ କ'ଣ କରିବା ନା କେଉଁ ଫର୍ମ ଲେଖିବା? ତାକୁ ପ୍ରେଡିକେଟିଭ ଲେଖିବା। ଲେଖିପାରିବା ଦିସ୍, ମନେକର ଦିସ୍ କ'ଣ ପିଲେ ନା this cake, ହେଲା କି? Smells, this cake smells sweet, ହେଲା କି? This cake ସ୍ମେଲ୍ସ କ'ଣ ହେଇଯିବ ନା ସୁଇଟ୍ ହେଇଯିବ। ତାପରେ this food has become stale. Stale ମାନେ ପଚିଯିବା, ନଷ୍ଟ ହେଇଯିବା, ପଚି ଆସିବା, ଏମିତିକା ଯେଉଁ କୁହାହେଉଛି। ଲେଖିପାରିବ ଏଠି କ'ଣ ନା ଦିସ୍, ଦେଖ, ଏଠି ଯେଉଁ ଲେଖା ହେଇଛି ବିକମ୍, ଏଇଟା ହେଲା ଲିଙ୍କ ଭର୍ବ ପରେ ଏଇଟା ଅଛି କେଉଁଥିରେ ନା ପ୍ରେଡିକେଟିଭ ୟୁଜ୍ରେ ଲେଖା ହେଇଛି। ତାକୁ ଆମେ କ'ଣ କରିବା ନା ଆଟ୍ରିବ୍ୟୁଟିଭ ଲେଖିବା। ଲେଖିପାରିବ this is stale food, ହେଲା କି? This is stale food. ବୁଝିପାରୁଛ ନା? This is stale food, 6 number ପାଇଗଲେ ଆମେ। ବୁଝିପାରୁଛ ପିଲା? ଏଇଟା 6 ନମ୍ବର ପାଇଁ। ନେକ୍ସଟ ଆସିବା, ହେଲା କି? ନେକ୍ସଟ ନମ୍ବର ପାଇଁ ଦେଇଛି କ'ଣ ନା ସରିଗଲା ଏଟା ଦେଖିବା ନା ଆଉ ଅଛି, ଆଉ ଏତିକି ଅଛି। ହଁ, 7ଠାରୁ ଅଛି। ଆମେ 6ଟା ତ ଆଲୋଚନା କଲେ, 7ଠାରୁ ଅଛି। ଦେଖ, 7ରେ କ'ଣ କହୁଛି? 7 ନମ୍ବରରେ the night is very dark. ଦେଖ, ଏଠି ୱାଜ୍ ଲିଙ୍କ ଭର୍ବ ପରେ ଏଇଟା ପ୍ରେଡିକେଟିଭ ୟୁଜ୍ରେ ଅଛି, ତାକୁ ଆଟ୍ରିବ୍ୟୁଟିଭ ୟୁଜ୍କୁ ଆଣିବ, ହେଲା କି? ଲେଖିପାରିବ ୱାଜ୍ ଅଛି ନା, ଲେଖିପାରିବ କ'ଣ ପିଲେ ନା it was a very dark night. ଲେଖିପାରିବ ଏଠି କ'ଣ ହେଇପାରିବ ପିଲେ ନା it was a very very dark night, ହେଲା? ଭେରି ଡାର୍କ ନାଇଟ୍, ହେଲା କି? It was a very dark night ହେଇଗଲା। ତାପରେ ସେ ଦେଇଛି this day is indeed hot. ତ ଏଠି ସେ ପ୍ରେଡିକେଟିଭ ୟୁଜ୍ରେ ଅଛି ନା, ତାକୁ ଆମେ କ'ଣ କରିବା? ଆଟ୍ରିବ୍ୟୁଟିଭ ୟୁଜ୍କୁ ଆଣିବା। ଲେଖିପାରିବ this is କ'ଣ ଲେଖିପାରିବ ପିଲେ? ଦେଖ, this is, ମନେକର this is indeed a hot day, ହେଲା କି? ତାକୁ ଆମେ ଆଟ୍ରିବ୍ୟୁଟ୍କୁ ଆଣିଲେ ଇନଡିଡ୍ଟାକୁ। This bed feels soft. ଏଠି ସେ ଲେଖିଲା ସଫ୍ଟ ହେଲା, ଆଟ୍ରିବ୍ୟୁଟିଭ ୟୁଜ୍କୁ କନଭର୍ଟ କରି ଏଇଟା ପ୍ରେଡିକେଟିଭରେ ଅଛି। ଲେଖିପାରିବା this is a soft bed କହିପାରିବି। This is a soft bed, ହେଲା? This is a soft bed ହେଇପାରିବ ନା ନାଇଁ? ତାପରେ ସେମିତି ଅଛି her voice sounds sweet. ଏଇଟା ଦେଖ ଦିଆହେଇଛି, ହେଲା କି? ମନେକର ଦେଇଛି, ବୁଝିପାରୁଛ? ଏହା ଅଛି ହର୍ ଭଏସ୍ ସାଉଣ୍ଡ ସୁଇଟ୍। ତମେ ଲେଖିପାରିବ ପିଲେ ସି ହାଜ୍ ଏ କ'ଣ ନା ସୁଇଟ୍ ଭଏସ୍, ସୁଇଟ୍ ଭଏସ୍, ହେଲା କି? ସୁଇଟ୍ ଭଏସ୍ ବା ହଁ, ଭଏସ୍ ଲେଖ, ସାଉଣ୍ଡ ଲେଖନି, ଭଏସ୍ ଲେଖ। She has a sweet voice. 10 ନମ୍ବରଟା ପିଲା ଆମେ ବୁଝିପାରିଲେ ନା ନାହିଁ? ହେଲା କି? 10 ନମ୍ବରଟା ତୁମେ ଆରାମସେ ବୁଝିପାରୁଥିବ ପିଲେ। ଆମେ ଆକ୍ଟିଭିଟି 1ଟା ଭଲସେ ଆଲୋଚନା କଲେ ପିଲେ, ବୁଝିପାରୁଛ ନା ନାହିଁ? ଆକ୍ଟିଭିଟି 1କୁ ଡିଟେଲ୍ ଆଲୋଚନା କଲେ। ବର୍ତ୍ତମାନ ଆସିବା ଆକ୍ଟିଭିଟି 2କୁ ଆସିବା। ଆକ୍ଟିଭିଟି 2ରେ କ'ଣ ଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିଟେଲ୍ ଆଲୋଚନା କରିବା। ଦେଇଛି ଆକ୍ଟିଭିଟି 2ରେ କଣ୍ଟେଣ୍ଟ ଯେଉଁ କ'ଣ ରିଟର୍ନ ଦେଇଛି ପଢ଼ିବା। ଦେଖ କ'ଣ କହିଛି, we can use most adjectives in both positions. ଆମେ ଯେଉଁ ପୂର୍ବରୁ ପଢ଼ିଲେ ଆଟ୍ରିବ୍ୟୁଟିଭ କଥା ପଢ଼ିଲେ ଏବଂ ପ୍ରେଡିକେଟିଭ କଥା ପଢ଼ିଲେ ନା ନାଇଁ ପିଲେ? ଏଠି ପଢ଼ିବା କେତେଟା ଆଡଜେକ୍ଟିଭ ଅଛି ଯେଉଁଟାକି ବୋଥ୍ ପୋଜିସନ୍ ୟୁଜ୍ କରାଯାଇପାରିବ, ହେଲା କି? ବୁଝିପାରୁଛ? Before a noun or after a link verb. ମାନେ କେତେଟା ଆଡଜେକ୍ଟିଭ ଅଛି କ'ଣ ସେମାନଙ୍କର କ'ଣ ହୁଏ ନା ଆଟ୍ରିବ୍ୟୁଟିଭ ୟୁଜ୍ କରିପାରିବା ଏବଂ ପ୍ରେଡିକେଟିଭ ୟୁଜ୍ ମଧ୍ୟ କରିପାରିବା। ବୁଝିପାରୁଛ? ଆଟ୍ରିବ୍ୟୁଟିଭ ୟୁଜ୍ ହେଇପାରିବ ଏବଂ ପ୍ରେଡିକେଟିଭ ୟୁଜ୍ ମଧ୍ୟ ହେଇପାରିବ, ହେଲା? ସେ ନାଉନ୍ ଗୁଡ଼ିକୁ ଆମେ, ସରି, ସେ ଆଡଜେକ୍ଟିଭ ଗୁଡ଼ିକୁ ଆମେ ଆଲୋଚନା କରିବା।
ମନେ କହ କେଉଁଟା କେଉଁଟା କହୁଛି ଦେଇଛି। Few adjectives are used in one position. ବହୁତ କମ୍ ଆଡଜେକ୍ଟିଭ୍ ଯେଉଁଟାକି କେବଳ ଗୋଟିଏ ପୋଜିସନ୍ ଲାଗିପାରିବ, ହେଲା କି? Adjectives that go after the link verb, link verb ପରେ ଲାଗିବ, ଅର୍ଥାତ୍ ଏଇଟା ହେଲା ପ୍ରେଡିକେଟିଭ୍ ୟୁଜ୍ ହେଉଥିବ। ମନେ ରଖ, ପ୍ରେଡିକେଟିଭ୍ ୟୁଜ୍ ହେଉଥିବ ଯେଉଁଟା, not before noun, ମାନେ ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଉନଥିବ। ଏମିତି କିଛି ନାଉନ୍ ପଢ଼ିବା ବର୍ତ୍ତମାନ, ପ୍ରେଡିକେଟିଭ୍ ୟୁଜ୍ ହେଉଥିବ, ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଉନଥିବ। ସେଗୁଡ଼ା ହେଉଛି କିଏ ନା afraid, asleep, alike, alive, alone, ashamed, aware, awake, content, pleased, unwell, unsure ବା ସିଓର, ରେଡି, ସରି, ଅନଏବୁଲ୍। ତ ଏଗୁଡ଼ିକ ହେଉଛି କ'ଣ ପିଲେ ନା ଲିଙ୍କ ଭର୍ବ, ମାନେ ପ୍ରେଡିକେଟିଭ୍ ୟୁଜ୍। ଏଗୁଡ଼ିକ ଯେଉଁଟା ପଢ଼ିଲେ ଏଟା ପ୍ରେଡିକେଟିଭ୍ ୟୁଜ୍ ଅଛି, ତାର ଆଟ୍ରିବ୍ୟୁଟିଭ୍ ୟୁଜ୍ ନାହିଁ। ନା ଏଇ ନାଉନ୍ ଗୁଡ଼ିକ, ସରି, ଏଇ ଆଡଜେକ୍ଟିଭ୍ ଗୁଡ଼ିକ କମ୍ପଲସରି ଲିଙ୍କ ଭର୍ବ ପରେ ବ୍ୟବହାର କରାଯିବ, ଅର୍ଥାତ୍ ପ୍ରେଡିକେଟିଭ୍ ଭାବରେ ୟୁଜ୍ କରାଯାଇପାରିବ। ବୁଝିହେଲା ପିଲେ? ନେକ୍ସଟ ପଏଣ୍ଟ ଆସିବା। ନେକ୍ସଟ ପଏଣ୍ଟ କ'ଣ କହି ଦେଖ ପିଲେ। ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ମଧ୍ୟ ତା ଦେଇଛି ପିଲେ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ବି। କ'ଣ ଏକ୍ଜାମ୍ପଲ୍ ଦେଇଛି? The baby is asleep. The baby is asleep, ହେଲା କି? ମନେ ଏଠି ହେଲା କ'ଣ? ଲିଙ୍କ ଭର୍ବ is, ତା ପରେ ଲଗାହେଲା, ମାନେ ଏଟା ହେଲା ପ୍ରେଡିକେଟିଭ୍ ୟୁଜ୍ କରା। ଏଠି ବି ସେମିତି the child is glad ବି ଲେଖା ହେଲା କ'ଣ ନା ସେ ପ୍ରେଡିକେଟିଭ୍ ୟୁଜ୍ରେ। ତୁମେ କହିପାରିବନି ପିଲେ ଆସ୍ଲିପ୍ ବେବି କହିପାରିବ ନାହିଁ, ଏଇଟା ଭୁଲ ହେଲା। ଗ୍ଲାଡ୍ ଚାଇଲ୍ଡ ବି କହିପାରିବ ନାହିଁ, ଏଇଟା ବି କ'ଣ ଅଟେ ନା ଭୁଲ ଅଟେ। ବୁଝିପାରୁଛ ନା ନାଇଁ? ତାପରେ ଆଉ କ'ଣ କହିଛି ପିଲେ? ସିରେ ଦେଖ ଦେଇଛି adjectives that go before noun, ମାନେ କେଉଁଟାର ଗୋ ବିଫୋର୍ ନାଉନ୍ କହିଲେ ଏଟା ହେଲା କ'ଣ ଅଛି ନା ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଉଛି, ଏହାର ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଉଛି କିନ୍ତୁ ପ୍ରେଡିକେଟିଭ୍ ୟୁଜ୍ ହେଉନି, ହେଲା କି? ଯେଉଁ କେବଳ ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଉଛି ଆଉ ତା ପ୍ରେଡିକେଟିଭ୍ ୟୁଜ୍ ହେଉନି, ବୁଝିପାରୁଛ? ଅର୍ଥାତ୍ ନାଉନ୍ ପୂର୍ବରୁ ଲାଗିବ କିନ୍ତୁ ଆମର ଲିଙ୍କ ଭର୍ବ ପରେ ଲାଗିପାରିବ ନାହିଁ। ସେଗୁଡ଼ିକ କିଏ କିଏ ନା chief, principal, only, inner, outer, upper, indoor, former, elder, existing, mere, utter, little man. ଏଗୁଡ଼ିକ ଲାଗୁଛି କ'ଣ ପିଲେ? ଏଗୁଡ଼ିକ ଆମେ କହିପାରିବା ଏଗୁଡ଼ିକ ନାଉନ୍ ପୂର୍ବରୁ, ମାନେ ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଇପାରିବ ଆର, ବୁଝିପାରୁଛ? ଆର ପ୍ରେଡିକେଟିଭ୍ ୟୁଜ୍ ନାହିଁ, ମନେ ରଖିବ, ହେଲା? କେଉଁ କେଉଁଟା ଦେଇଛି। This is the main building. କ'ଣ ଦେଇଛି ପିଲେ? This is the main building. ଏଇଟା କ'ଣ ଅଛି? ବିଲ୍ଡିଂ ନାଉନ୍, ତା ପୂର୍ବରୁ ଲେଖା ହେଲା ନା ନାହିଁ? ଏମିତି ଆଉଟଡୋର୍ ଗେମ୍, ଏଇଟା ହେଲା ଆଡ଼ଜେକ୍ଟିଭ୍ କଥା କହିଲେ, ଗେମ୍ ହେଲା ନାଉନ୍, ତା ପୂର୍ବରୁ ଲେଖା ହେଲା। ତୁମେ କହିପାରିବନି ଗେମ୍ is outdoor କୁହାଯାଇପାରିବନି କି ବିଲ୍ଡିଂ is main. ଆର ମୂଲ୍ୟ କିଛି ବା ଆର ଅର୍ଥ ନାହିଁ, ଏଇଟା ନିରର୍ଥକ ସେଣ୍ଟେନ୍ସ ଅଟେ। ବୁଝିପାରୁଛ ପିଲେ? ଆସିବା ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ଆମର କ'ଣ ଦେଇଛି? ପୋଷ୍ଟ ପୋଜିସନ୍, ମାନେ ଗୋଟେ କିଛିର ତା ପରେ। ପୋଷ୍ଟ ପୋଜିସନ୍ କଲେ ପରେ ସ୍ଥାନ ଦେବା, ମାନେ କିଛି ଗୋଟେ ଲେଖା ହେଇଥିବ ତା ପରେ ଦେବା। ମନେକର କ'ଣ କହୁଛି, କେତେଟା ୱାର୍ଡ଼ କୁହାହେଇଛି, କେଉଁ କେଉଁ ୱାର୍ଡ଼ କୁହାହେଇଛି ନା ସମଥିଙ୍ଗ, ଏଭ୍ରିଥିଙ୍ଗ, ନୋ ବଡି କିମ୍ବା ନୋ ୱାନ୍ ଥିବ ଯଦି, ହେଲେ କି ଆ ପରେ ହିଁ ଆମେ କ'ଣ କରିବା ନା କ'ଣ କରିବା ନା ଆଡ଼ଜେକ୍ଟିଭକୁ ବସେଇବା। ସେଥିପାଇଁ ତ କହୁଛି କ'ଣ ନା ପୋଷ୍ଟ ପୋଜିସନ୍ କୁହାଯାଉଛି, ହେଲା କି? ସେ ଆଡ଼ଜେକ୍ଟିଭଟା କିଏ କିଏ ନା ଟେରିବୁଲ୍, ନେସେସରୀ, ଇମ୍ପୋର୍ଟାଣ୍ଟ। ଯେମିତି କହିଛି ଦେଖ, ସମଥିଙ୍ଗ ହେଲା କି ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉଥିବ ଏଠି ହେଲା, ତାପରେ ଲାଗିଲା କ'ଣ? ଟେରିବୁଲ୍। ସେମିତି ଏଭ୍ରିଥିଙ୍ଗ, ତାପରେ ଲାଗିଲା ନେସେସରୀ। ନୋ ବଡି, ନୋ ୱାନ୍, ତାପରେ ଲାଗିଲା କ'ଣ ନା ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ନା ନାଇଁ? ସେଥିପାଇଁ ୟାକୁ କୁହାଯାଉଛି କ'ଣ ନା ଇଏ ଗୋଟିଏ ଗୋଟେ କ'ଣ ଅଟନ୍ତି ନା ଆମେ କହୁଛେ କ'ଣ, ଆମେ କହୁଛେ ଏଇଟା ପୋଷ୍ଟ ପୋଜିସନରେ ୟୁଜ୍ କରାଯାଉଛି, ହେଲା କି? ତାପରେ ଆଉ କ'ଣ ଦେଇଛି ଏଇ ସେକ୍ସନରେ ଦେଖ ପିଲେ, କ'ଣ କହିଛି? Some adjectives can used before a noun. ଗୋଟେ ନାଉନ୍ ପୂର୍ବରୁ ବ୍ୟବହାର କରାଯାଇପାରିବ ଅର୍ ଇମିଡ଼ିଏଟଲି ଆଫ୍ଟର ଇଟ୍, ଏବଂ ନାଉନ୍ ପରେ, ନାଉନ୍ ପୂର୍ବରୁ ବ୍ୟବହାର କରାଯାଇପାରିବ କିମ୍ବା ନାଉନ୍ ପରେ ମଧ୍ୟ ବ୍ୟବହାର କରାଯାଇପାରିବ। But these adjectives are different meaning each position. ଅର୍ଥାତ୍ ଯଦି ସେ ଆଡ଼ଜେକ୍ଟିଭ ନାଉନ୍ ପୂର୍ବରୁ ଲେଖା ହେଇଥିବ, ଆର ମିନିଂ ଯାହା ହେବ, ଯଦି ନାଉନ୍ ପରେ ସେ ଆଡ଼ଜେକ୍ଟିଭ ଲେଖା ହେଇଥିବ, ତାର ମିନିଂ କ'ଣ ହେଇଥାଏ ନା ଡିଫରେଣ୍ଟ ହେଇଥାଏ। ମନେ ହେଉଛି ନା ନାଇଁ? ଦେଖ ଯେମିତି ଦେଇଛି, the concerned mother rushed her baby. ଦେଖ ଏଠି କନସର୍ନ କହିଲେ ଆର ମାନେ ହେଲା କ'ଣ? ଓରିଡ୍, ବ୍ୟସ୍ତ ବିବ୍ରତ ହୋଇଥିବା ମା। ଦ ଡକ୍ଟର କନସର୍ନଡ ମାନେ ଏଟା ହେଲା କ'ଣ? ଆଟେଣ୍ଡିଂ, ଆଟେଣ୍ଡ କରିବା ଯେଉଁ କୁହାହେଉଛି, ଚିକିତ୍ସା କରିବା, ହେଲା କି? ବୁଝିପାରୁଛ ନା ନାହିଁ? He is a responsible. ଏଠି ରେସ୍ପନ୍ସିବୁଲ୍ ଅର୍ଥ ହେଲା ରିଲେବୁଲ୍ ବା ଡ୍ୟୁଟି ବାଉଣ୍ଡ, ମାନେ ଏଟା କ'ଣ କର୍ତ୍ତବ୍ୟ ବୋଧ କହୁଛେ। କିନ୍ତୁ ଏଠି ଯେଉଁ ରେସ୍ପନ୍ସିବୁଲ୍ ଦେଇଛି ଦେଖ, ଭର୍ବ ପରେ ଯେଉଁ, ସରି, ନାଉନ୍ ପରେ ବ୍ୟବହାର କରାଯାଇଛି, ଏଟା ଆମେ ହେଉଛି କ'ଣ ଦେଇଛି ରେସ୍ପନ୍ସିବୁଲ୍ ଦାୟୀ, ମାନେ କିଛି ଭୁଲଭାଲ କାମ କରୁଥିବ ତା ପାଇଁ ସେ ଦାୟୀ ବୋଲି କୁହାଯାଉଛି ଯେଉଁଗୁଡ଼ା ହେଲା। ତାପରେ ନେକ୍ସଟ ପଏଣ୍ଟ ଆସିବା ଆମେ।
ଥ୍ରୀ ନମ୍ବର କ'ଣ ଦେଇଛି ପିଲେ? How is the present situation, ହେଲା କି? ତାପରେ ଦେଲା ମେମ୍ବର୍ସ ପ୍ରେଜେଣ୍ଟ। ଦେଖ, ଏଠି ଯେଉଁ ଦେଲା, ଇଏ ନାଉନ୍ ପୂର୍ବରୁ ଲେଖା ହେଲା, ଏଠି ନାଉନ୍ ପରେ ଲେଖା ହେଲା। ଏଠି ହେଉଛି ସିଚୁଏସନ୍ କଥା କହୁଛି, ବର୍ତ୍ତମାନ ସିଚୁଏସନ୍ କଥା କହୁଛି। ଏଠି ପ୍ରେଜେଣ୍ଟ କଥା କହିଲେ କ'ଣ? କେତେ ଜଣ ଆଟେଣ୍ଡ କରାହେଉଛି, କେତେ ଜଣ ଆଟେଣ୍ଡିଂ ମାନେ ଉପସ୍ଥିତ ଅଛନ୍ତି, ସେଇଟା କୁହାହେଉଛି, ହେଲା। He has an opposite opinion ଲେଖିଲା କ'ଣ? ଏଣ୍ଟାୟାରଲି ଡିଫରେଣ୍ଟ କଥା କୁହାହେଉଛି। Coming out of the house opposite. ଏଠି ଗଲେ କ'ଣ ନା ସ୍ପିକର ଦେଇଛି କ'ଣ? Facing the speaker on other side the road, ମାନେ ରାସ୍ତାକୁ ସାମ୍ନା କରି। ଆର ମାନେ ଅଲଗା, ଆର ମାନେ ବି ଅଲଗା ହେଉଛି। ତାପରେ ଦେଇଛି ପିଲେ କେତେଟା ଆଉ କ'ଣ ନା କେତେଟା ନାଉନ୍ ଅଛି ଯେଉଁଟାକି ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯିବ। ପିଲେ, ଯେଉଁ ନାଉନ୍ ଗୁଡ଼ିକୁ ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯାଇଥାଏ, ତାକୁ ଆମେ କ'ଣ କହୁଛେ ନା କ୍ଲାସିଫାୟର କହୁଛେ। ତା ପଢ଼ିଛେ, ଡିଟରମିନର ପଢ଼ିଛ, ନାଉନ୍ ଫ୍ରେଜ୍ ବିଷୟରେ ପଢ଼ିଛ, କ୍ଲାସିଫାୟର କୁହାଯାଇଥାଏ। ଦେଖ, ଏଟା ସିନେମା ହେଲା କ'ଣ? ନାଉନ୍। ସିନେମା ହଲ୍ ହେଲା କ'ଣ? ନାଉନ୍। ଦୁଇଟା ନାଉନ୍, କିନ୍ତୁ ଏଠି ନାଉନ୍ଟା ଯେଉଁ ସିନେମା ହଲ୍ ଅଛି, ଏ ସିନେମାଟା ହେଉଛି କ'ଣ ପିଲେ? ଆଡ଼ଜେକ୍ଟିଭ୍। ଏଠି ହେଲା ପିଲେ ଟେଲିଭିଜନ ହେଲା କ'ଣ? ନାଉନ୍। କିନ୍ତୁ ଏଠି ଟେଲିଭିଜନ, ଏଠି ନାଉନ୍ ହେଲା କିଏ? ପ୍ରୋଗ୍ରାମ। ଟେଲିଭିଜନ ହେଲା କ'ଣ ପିଲେ ନା ଆଡ଼ଜେକ୍ଟିଭ୍। ବୁଝିପାରୁଛ? ସେମିତି କହିପାରିବେ library, book, science college, steel chair, apple tree, car, stereo, marriage procession, opinion survey. ଏଗୁଡ଼ିକ ଦେଖ, ଯେଉଁଟା ମୁଁ ଗୋଲ ବୁଲାଉଛି, ହେଲେ କ'ଣ ଏ ନାଉନ୍ ଗୁଡ଼ିକ, କିନ୍ତୁ ଏଠି ସେ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହାର କରାଯାଇଛି। ତେଣୁ ଆକୁ କ'ଣ କୁହାଯାଉଛି ନା ଆକୁ କୁହାଗଲା କ୍ଲାସିଫାୟର କୁହାଗଲା। ଆଉ ଗୋଟେ ନାଁ ଏଠି ଦେଇ ଦିଆଗଲା, ହେଲା କି? ତା ନାଁ ଦେଲା ପିଲେ କ୍ଲାସିଫାୟର ଦେଇ ଦିଆଗଲା। ବୁଝିପାରୁଛ? ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ କହିଛି ଆମର? ଆକ୍ଟିଭିଟି 2। ଆକ୍ଟିଭିଟିରେ କ'ଣ କହିଛି ପିଲେ? ଦେଇଛି now use nouns in column A as adjectives. ଆମେ କଲମ୍ ଏରେ ଥିବା ନାଉନ୍କୁ ଆଡ଼ଜେକ୍ଟିଭ୍ରେ ବ୍ୟବହାର କରିବା ବିଫୋର୍ ଆପ୍ରୋପ୍ରିଏଟ୍ ନାଉନ୍ ବି, ବିର ନାଉନ୍ ପୂର୍ବରୁ, ହେଲା। ଗୋଟାଏ କରିଦିଆଯାଇଛି। ଦେଖ, ଏମିତି ଲେଖା ହେଇଛି କ'ଣ? ଫଟୋ ଷ୍ଟୁଡ଼ିଓ। ମୁଁ କହିଲି ଟିକେ ଗାର ମାରିଦେବି, ତୁମେ ସେଟା କରିବ, ହେଲା କି? ଫଟୋ ପିଲେ କ'ଣ ଲେଖା ହେଲା? ଫଟୋ। ଦେଖ, ଏଠି ଫଟୋ କ'ଣ ଲେଖା ହେଇଛି? ଫଟୋ ଷ୍ଟୁଡ଼ିଓ, ହେଲା କି? ମ୍ୟାରେଜ୍ କ'ଣ କହିପାରିବା ପିଲେ ନା ମ୍ୟାରେଜ୍ ସେରିମନି କହିପାରିବା, ହେଲା। ରିଭର, ରିଭର ୱାଟର କହିପାରିବା। ସ୍କୁଲ ବସ୍ କହିପାରିବା। ତାପରେ ଚାଇଲ୍ଡ, ଚାଇଲ୍ଡ ମ୍ୟାରେଜ୍ କହିପାରିବା। ପେପର କ'ଣ କହିପାରିବେ? ପେପର ବୋଟ୍ କହିପାରିବା। ମର୍ଣ୍ଣିଂ ସନ୍ କହିପାରିବା। ପିକ୍ଚର ଫ୍ରେମ୍ କହିପାରିବା। ବୁଝିପାରୁଛ ନା ନାଇଁ? ଏଗୁଡ଼ା ଜଏନ୍ କରି ତୁମେମାନେ ଲେଖିବ ଏପଟରେ, ହେଲା। ଏଇଟା ଲେଖିବା ଯେଉଁ କୁହାହେଇଛି, ଏପଟେ ସବୁ ଲେଖିବ। ବୁଝିପାରୁଛ? ଆଉ ଗୋଟେ କ'ଣ କହିଛି ଇମ୍ପୋର୍ଟାଣ୍ଟ କଥାଟା ଦେଖ ପିଲେ। ଦେଖ, ଯେଉଁ ଆଡ଼ଜେକ୍ଟିଭରେ ଇଡି ବା ଇଏନ୍ ଲାଗିଥିବ, ଯେଉଁ ଆଡ଼ଜେକ୍ଟିଭରେ ଇଡି ବା ଇଏନ୍ ଲାଗିଥିବ, describing how a person feels or the condition a thing is in. ମନେ ରଖ, ଯେତେବେଳେ ଆମେ କ'ଣ ଲଗେଇବା ପିଲେ ଦେଲା ନା ଯେତେବେଳେ ଇଡି ଆଉ ଇଏନ୍ ଲାଗୁଥିବ, ଇଡି ଆଉ ଇଏନ୍ ଲାଗୁଥିବ, ସେତେବେଳେ କ'ଣ କରେ ନା ଗୋଟେ ବ୍ୟକ୍ତି କିପରି ଅନୁଭବ କରେ, କ'ଣ ଭାବୁଛି, କ'ଣ ଅନୁଭବ କରୁଛି, କିମ୍ବା ଏକ ବସ୍ତୁ କିଭଳି ଅବସ୍ଥାରେ ଅଛି, କଣ୍ଡିସନ୍ ଏ ଥିଙ୍ଗ, ଗୋଟେ ବସ୍ତୁ, ଗୋଟେ ଜିନିଷ କେଉଁ ଭଳି ଅବସ୍ଥାରେ ଅଛି, ସେମିତି ଜାଗାରେ ଇଡି ଆଉ କ'ଣ ଲଗେଇବା? ଇଏନ୍ ଲଗେଇବା। ଯେମିତି ହେଲା ଏକ୍ସାଇଟେଡ଼ ଅଡ଼ିଏନ୍ସ, ଏଇଟା ଫିଲିଂ କଥା କୁହାଯାଇଛି। ଫ୍ରାଇଟେଣ୍ଡ ବେବି, ବ୍ରୋକନ୍ ଗ୍ଲାସ୍, ହେଲା କି? ଏଇଟା ଅବସ୍ଥା କଥା କୁହାଗଲା। ସେମିତି ଆଉ ଗୋଟେ କହିଛି ସମ୍ ଆଡ଼ଜେକ୍ଟିଭ୍ ଯେଉଁଟାକି ING ଫର୍ମରେ ଥିବ, ଏଇଟା କଣ୍ଟିନ୍ୟୁ ହେଉଥିବ ଯେଉଁଟା। ଦେଖ, running train, rising price, flowering stream, moving car, living thing, ଏଗୁଡ଼ା ହେଲା କ'ଣ ପିଲେ ନା ING ବାଲା ଆମେ ଲଗେଇଲେ। ବୁଝିପାରୁଛ? ବର୍ତ୍ତମାନ ଆସିବା ଆକ୍ଟିଭିଟି 3କୁ ଆସିବା ପିଲେ। ଆକ୍ଟିଭିଟି 3ରେ ଦେଇଛି କ'ଣ? ଫାଷ୍ଟ ଦେଇଦେଇଛି grandma told some amusing or amused told. ସେ କଣ୍ଟିନ୍ୟୁ କଲା, ସେ ଜିନିଷଟା କ'ଣ କଲା? କିଛି କଣ୍ଟିନ୍ୟୁ କଲା, କଣ୍ଟିନ୍ୟୁ କଲା ନା ନାହିଁ? ଆମେ ଲଗେଇବା ତାହେଲେ କ'ଣ ହେଇଯିବ ଆ ଜାଗାରେ? Grandma told us some amusing stories. Amused ନୁହେଁ, ଏଇଟା ଭୁଲ, ଆମ୍ୟୁଜ୍ଡ ଲେଖିବ ନାହିଁ। ବୁଝିପାରୁଛ? ଯେମିତି ହେଇଛି his long speech was very dash. ଏଇଟା କଣ୍ଟିନ୍ୟୁ ହେଉଛି କଥାଟା, ହେଲା କି? କଣ୍ଟିନ୍ୟୁ ହେଉଛି, ଆମେ ଲେଖିପାରିବା ଏଇଟା କ'ଣ ହେଲା ନା ବୋରିଂ ହେବ ଆନ୍ସର, ବୋରିଂ ହେବ, ଏଇଟା ହେଲା ବୋର୍ଡ ହେବ ନାହିଁ। ଦେଇଛି his behaviour was disgusting. ଏଟା କଣ୍ଟିନ୍ୟୁ ହେଇଛି, ଡିସଗଷ୍ଟିଂ ନା ଡିସଗଷ୍ଟ? ଏଟା କଣ୍ଟିନ୍ୟୁ ହେଉଛି, ଡିସଗଷ୍ଟିଂ ଏଇଟା ହେଇଯିବ, ମନେ ରଖିବ, ଏଇଟା ହିଁ ହେବ, ଏଇଟା ହେବ ନାହିଁ। ଦେଇଛି what do you like to show dash, depressing ନା ଡିପ୍ରେସଡ? ଆମେ କହିପାରିବା ଏଇଟା ଡିପ୍ରେସଡ ହେବ, କାହିଁକି ନା ଗୋଟେ ହେଲା କି ଫିଲିଂ କଥା କୁହାଯାଉଛି, ହେଲା କି? ଏଇଟା ଡିପ୍ରେସଡ ହେବ, ମନେ ରଖ, ଏଇଟା ଡିପ୍ରେସିଂ ହେବ ନାହିଁ। The smile on your face is relaxed relaxing, ହେଲା କି? ଲେଖିବ ଏଇଟା କଣ୍ଟିନ୍ୟୁ କରୁଛି, ଏଇଟା ରିଲାକ୍ସିଂ ହେବ, ମନେ ରଖିବ, ରିଲାକ୍ସିଂ, ରିଲାକ୍ସଡ ହେବ ନାହିଁ।
ହେଲା, ତାପରେ ଦେଇଛି କ'ଣ? ତାପରେ କ'ଣ ଦେଇଛି ଦେଖ, ଆଉ ଗୋଟେ ସିକ୍ସରେ କ'ଣ ଦେଇଛି? Lata's progress at school is quite encouraging ନା ଏନକରେଜଡ? ପିଲା, ଏଇଟା କଣ୍ଟିନ୍ୟୁ ହେଉଛି ନା, ଏନକରେଜିଂ ଲେଖିବା। ଏନକରେଜିଂ, ଏଇଟା ଏନକରେଜଡ ହେବ ନାହିଁ। ହେଲା, ତାପରେ କ'ଣ ଦେଇଛି ଆମେ ଦେଖିବା ଆକ୍ଟିଭିଟି ଫୋର୍। ପିଲା, ଆକ୍ଟିଭିଟି ଫୋର୍ ଯେଉଁ ଦେଇଛି, କ'ଣ ଦେଇଛି? Here is a passage. Passage ଦେଇଛି describing the relief work done by people in flood hit area. Complete the passage using appropriate form of verbs given in the bracket. ହେଲା କି? ଗୋଟେ ଫ୍ଲଡ୍ ଏରିଆରେ ରିଲିଫ୍ ବଣ୍ଟା ଯାଉଛି, ତା ବିଷୟରେ ଆମେ ଲେଖିବା। ହେଲା କି? ଦେଇଛି, "It rained heavily for some days." ବୁଝିପାରୁଛ? ତାହେଲେ ଲେଖା, "The river water started swelling." ନଦୀ ପାଣି ଫୁଲିଲା, ବଢ଼ିବାକୁ ଲାଗିଲା। "The water level reached an dash." ଏଟା ଆଲାରାମିଂ ହାଇଟ୍ ନା ଆଲାରାମଡ ହାଇଟ୍ ହେବ? ଆମେ କହିପାରିବା ଏଇଟା କଣ୍ଟିନ୍ୟୁ ହେଉଛି ନା କଣ୍ଟିନ୍ୟୁ ହେଉନି? ଏଇଟା କଣ୍ଟିନ୍ୟୁ ହେଉଛି। କଣ୍ଟିନ୍ୟୁ ହେଉଛି। ଆଲାରାମିଂ ମାନେ ଭୟଙ୍କର। ଏଟା ING ଲଗେଇ ଲେଖିବ, alarming, A L A R M A I N G, alarming height started overflowing into nearby villages. The dash people, ହେଲା କି? ଏଟା ଅବସ୍ଥା, ସିଚୁଏସନ୍ ବୁଝାଉଛି ନା? ଆମେ କହିପାରିବା the panicked people, P A N I C E D, panic, C K E D, sorry, C K D, panicked people. ହେଲା କି? ପ୍ୟାନିକଡ ପିପୁଲ, ପ୍ୟାନିକଡ କହିଲେ ବ୍ୟସ୍ତ, ଭୀତବ୍ୟସ୍ତ। ହେଲା କି? ପିପୁଲ ବିଗାନ୍ ଟୁ, ମନେକ, began to moving to higher places from their dash houses. ଇଏ ବି ଗୋଟେ ସିଚୁଏସନ୍ କଥା କହୁଛି। ହେଲା କି? ଆମେ କହିପାରିବା ଡ୍ୟାମେଜ୍ ମାନେ ନଷ୍ଟ ହୋଇଯାଇଥିବା, damaged, D A M A G D, damaged houses. The sound of the dash, ହେଲେ କଣ୍ଟିନ୍ୟୁ ଏଟା ହେଉଛି। କଣ୍ଟିନ୍ୟୁ ମାନେ ପାଣି ବହୁତ ବାର କଣ୍ଟିନ୍ୟୁ କଥା କହୁଛି। ଲେଖିପାରିବ rushing water, rushing water very ଦେଇଛି ୱାଜ୍ ଭେରି ଡ୍ୟାସ୍। ଏଇଟା ବି କଣ୍ଟିନ୍ୟୁ ହେଉଛି, frightening, F R I G H T E N I N G, frightening. The sight of the village after the flood, ହେଲା କି? Sight of the village after the flood receded was quite dash. ଏଇଟା ବି କଣ୍ଟିନ୍ୟୁ କଥା ଆମେ କହିପାରିବା। ବୁଝିପାରୁଛ? ଏଇଟା ହେବ କଣ୍ଟିନ୍ୟୁ ମାନେ ସକିଂ ହେଇପାରିବ। There were dash houses. There were, ଏଇଟା ହାଉସ୍, ଗୋଟେ ସିଚୁଏସନ୍ ବୁଝାଉଛି। ଆମେ କହିପାରିବା, ହେଲା କି? ବ୍ରେକ୍ ଅଛି, ଆମେ କହିପାରିବା କ'ଣ? ବ୍ରୋକନ୍। ହେଲା କି? ବ୍ରୋକନ୍ ହାଉସେସ୍ ଡ୍ୟାସ୍, ଏଇଟା ସେ ଲେଖିବ। ଏବେ ମାନେ ସିଚୁଏସନ୍ କୁହାହେଉଛି, uprooted trees and dead animals everywhere. We rushed to the villages with relief materials. The villagers were actually dash. Situation କଥା କୁହାହେଉଛି ନା, ଆକ୍ଚୁଆଲି କ'ଣ ଥିବ ନା ଆମେ କହିପାରିବା କ'ଣ? ସକ୍ଡ। ସିଚୁଏସନ୍ ବୁଝାଉଛି, sorry, S shocked, S H O C K E D, shocked at the sudden loss of their house and property. We consoled dash women, ହେଲା କି? କନସୋଲ୍ଡ ଡ୍ୟାସ୍ ଓମେନ୍, କାନ୍ଦୁଥିବା, କଣ୍ଟିନ୍ୟୁ ହେଉଛି, କାନ୍ଦୁଥିବା, weeping women and children. We made dash villagers, ଏଇଟା ହେବ କ'ଣ? ଡ୍ୟାସ୍ ଭିଲେଜର୍ସ, ଏଇଟା ଡିଷ୍ଟ୍ରେସ୍ଡ। ଏଇଟା କ'ଣ କୁହାହେଉଛି ପିଲେ? ଏଇଟା ହେଲା ସିଚୁଏସନ୍ ବୁଝାଉଛି, ଡିଷ୍ଟ୍ରେସ୍ଡ, ହେଲା କି? ଭିଲେଜର୍ସ ଆଣ୍ଡ କ'ଣ କୁହାଏ ଦେଖ, ଆଣ୍ଡ କ'ଣ କହିଛି? କୁଆଡ଼େ ପିଲେ? ହଁ, ଦେଇଛି and distributed the relief materials among, ସେମାନଙ୍କ ମଧ୍ୟରେ ରିଲିଫ୍ ମ୍ୟାଟେରିଆଲ ବଣ୍ଟାଗଲା। We asked them not to be, ନ ହେବା ପାଇଁ, ଗୋଟେ ବ୍ୟସ୍ତ ନ ହେବା ପାଇଁ କହିଲେ। ହେଲା କି? ଏଇଟା ଓରିଡ୍ ହେବ, not to be worried, W O R R I E D. We told them that the government would surely do something for them during their dash time. ଏଇଟା ବି ସିଚୁଏସନ୍ କଥା ବୁଝାଉଛି। ହେଲା କି? ସିଚୁଏସନ୍ ଏଟା କଣ୍ଟିନ୍ୟୁ ମାନେ ସିଚୁଏସନ୍ ହେଉନି, ଏଇଟା ଏଇ ଯେଉଁ ଭାଙ୍ଗିଗଲା ପରେ ତାର ଗୋଟେ ଖରାପ ସମୟଟା କଣ୍ଟିନ୍ୟୁ ହେଉଛି ନା, ଏଟା ଟ୍ରବୁଲିଂ କହିପାରିବ, ଟ୍ରବୁଲିଂ। ହେଲା କି? Troubling, T R O B L A I N G, troubling times. Our work might have been small, but it was so dash. ଏଇଟା ବି କଣ୍ଟିନ୍ୟୁ କଥା କହୁଛି, ସୋ ସାଟିସ୍ଫାଇଂ, ସାଟିସ୍ଫାଇଂ। ହେଲା କି? ଦେଇଛି ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍।
ତାପରେ ଦେଖିବା କ'ଣ ପିଲେ ନା ଆଡଜେକ୍ଟିଭର ଅର୍ଡ଼ର, କେଉଁଟା କେଉଁ ଆଡଜେକ୍ଟିଭ ଲଗେଇବା। ଦେଖ, ଆମେ ଅର୍ଡ଼ର କହିଲେ ଆଡଜେକ୍ଟିଭ କେଉଁ କେଉଁ ପ୍ରକାର ଲାଗୁଛି ନା ଆମେ କହୁଛୁ ଓପିନିଅନ୍ ହେଇପାରୁଛି, ସାଇଜ୍ ହେଇପାରୁଛି, ଫିଜିକାଲ କ୍ୱାଲିଟି, ଏଜ୍ ହେଇପାରୁଛି, good, bad, ugly, nice, useful, wonderful, naughty, big, small, medium, enormous, ଏଗୁଡ଼ା ସବୁ ପାଇଗଲେ। Heavy, light, hard, soft, old, young, new, ancient, ଏଗୁଡ଼ା ସବୁ କ'ଣ ହେଲା? ଗୋଟେ ଗୋଟେ ଆଡଜେକ୍ଟିଭ କଥା ପଢ଼ିଲେ। ମନେ ହେଉଛି ନା ନାଇଁ? ଆଡଜେକ୍ଟିଭ କଥା ପଢ଼ିଲେ। ତାପରେ ଦେଖିବା କ'ଣ ହେଉଛି। ଆଉ କେତେଟା କ'ଣ କହୁ ଦେଖ, ଆଉ କେତେଟା ଦେଇଛି ଏଠି। Shape, colour, place of origin ଦେଲା, ମ୍ୟାଟେରିଆଲ୍ସ, ପର୍ପୋଜ। ଦେଖ କେଉଁ କେଉଁ, ଦେଖ ସେପ୍ରେ କ'ଣ କ'ଣ ଯାଉଛି, like round, oval, triangular, conical, irregular. Colour ଗଲା ରେଡ଼୍, ଗ୍ରୀନ୍, ବ୍ଲାକ୍, ଏଗୁଡ଼ା ସବୁ ଯାଉଛି। ଆଉ ପ୍ଲେସ୍ କଥା କହିଲେ ଇଣ୍ଡିଆନ୍, ଚାଇନିଜ୍, ଟ୍ରପିକାଲ, ଇକ୍ୱେଟର, ଏଗୁଡ଼ା ସବୁ ହେଲା। ମ୍ୟାଟେରିଆଲ୍ସ ମାନେ ବସ୍ତୁ କଥା କହୁଛେ, ଆଇରନ୍ ଦେଖ, ଗୋଲ୍ଡ, କପର, କୋବାଲ୍ଟ, ଏଗୁଡ଼ା ଉଡ୍ ଫୁଡ୍ କହିପାରିବ। ପର୍ପୋଜ କଲେ walking, drinking, washing, cleaning, living, ଏଗୁଡ଼ା ସବୁ ଦେଲା। ଦେଖ ପିଲେ, ଆମେ ପଢ଼ିଲେ କ'ଣ ନା ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଆଡଜେକ୍ଟିଭ ଗୁଡ଼ା ପଢ଼ିଲେ ନା ନାଇଁ? ଆଚ୍ଛା, ତାପରେ ଦେଇଛି ମନେକର ଆଡଜେକ୍ଟିଭର ଅର୍ଡ଼ର ବି ଅଛି। ଆମେ ଓଲଟା ପାଲଟା ଲେଖିଲେ କିଛି ଭ୍ୟାଲୁ ରହିବ ନାହିଁ। କ'ଣ କହିଛି? Most adjective we use only one adjective before noun. ଆମେ ଗୋଟିଏ ଆଡଜେକ୍ଟିଭ ନାଉନ୍ ପୂର୍ବରୁ ୟୁଜ୍ କରୁଛେ। Sometimes we need to use more than one adjective. ବେଳେବେଳେ ଗୋଟେରୁ ଅଧିକ ଆଡଜେକ୍ଟିଭ ୟୁଜ୍ କରାଯାଉଛି। In that case we put the adjectives in an accepted order. ଗୋଟେ ଅର୍ଡ଼ରରେ ରଖିବା ଦରକାର। In the following sentences more than one adjective had been used before a noun. Noun ପୂର୍ବରୁ ଲେଖାଯାଇଛି। Write the order in which they have been placed ବା used. One has been done for, ଗୋଟେ ତୁମମାନଙ୍କ ପାଇଁ କରିଦିଆଯାଇଛି। ହେଲା କି? ଦେଖ କ'ଣ କହୁଛି। ଦେଖ ସେ କହୁଛି, ଦେଖ ଏଠି ଫାଷ୍ଟ କ'ଣ କହିଲା? ଓଲ୍ଡ। ଓଲ୍ଡକୁ ଆମେ ବୁଝିବା କ'ଣ ପିଲେ? ଯେଉଁ ଦେଲା ଏଠି ଓଲ୍ଡ କହିଲେ, ଏଠି ଓଲ୍ଡ କହିଲେ ଆମେ କ'ଣ କହିବା ନା ଏଇଟା ଏଜ୍କୁ ବୁଝେଇଲା। ଫାଷ୍ଟ ତ କରିଦେଇଛି ପିଲେ, ସେକେଣ୍ଡ କଥା ବୁଝୁଛେ। ହେଲା କି? ସେକେଣ୍ଡ କ'ଣ ବୁଝିଲେ? ହେଲା କ'ଣ କହୁଛେ? ଏଇଟା ହେଲା କ'ଣ କହୁଛେ? ଲେଖୁଛି ଏଇଟା କ'ଣ ହେଲା ନା ହେଲା ଏଜ୍ କଥା ବୁଝିଲେ। ଇଣ୍ଡିଆନ୍, ଇଣ୍ଡିଆନ୍ କହିଲେ ପିଲେ କ'ଣ ବୁଝିଲେ ନା କହିପାରିବେ ଇଣ୍ଡିଆନ୍ ହେଉଛି କ'ଣ ନା ଗୋଟେ ହେଲା କ'ଣ place of origin, place of origin. Wooden କହିଲେ ଏଇଟା ପାଇଲେ ମ୍ୟାଟେରିଆଲର, ମ୍ୟାଟେରିଆଲଟାକୁ ଏଇଟ୍ ସାଇଡ଼୍ ଲେଖିଦେବ। ୱାଣ୍ଡରଫୁଲ୍ ମେଡିଭାଲ ଷ୍ଟୋନ୍। ଆଚ୍ଛା, ୱାଣ୍ଡରଫୁଲ୍ କହିଲେ ଆମେ କ'ଣ କହୁଛେ ପିଲେ ଏଠି ନା ୱାଣ୍ଡରଫୁଲ୍ ଜଣଙ୍କର ଓପିନିଅନ୍, ଓପିନିଅନ୍ କଥା ପଢ଼ିଲେ। ମେଡିଭାଲ କହିଲେ କ'ଣ? ଏଇଟା ହେଲା ପିଲେ ଆମେ କହୁଛେ ନା ଏଜ୍ ହେଲା କି, ହିଷ୍ଟ୍ରିର କଥା କହୁଛେ। ଷ୍ଟୋନ୍ କହିଲେ ଏଇଟା ମ୍ୟାଟେରିଆଲ ପାଇଗଲେ। ହେଲା କି? ନାଇସ୍ ଆଲୁମିନିୟମ ୱାର୍କିଂ। ହେଲା କି? ନାଇସ୍ କହିଲେ ଆମେ ବୁଝିବା କ'ଣ ନା ଓପିନିଅନ୍। ଆଲୁମିନିୟମ କହିଲେ ମ୍ୟାଟେରିଆଲ ପାଇଗଲେ। ହେଲା କି? ୱାର୍କିଂ କହିଲେ ପର୍ପୋଜ ପାଇଗଲେ। ଯେମିତି huge, huge black African, huge black, huge କହିଲେ ସାଇଜ୍କୁ ବୁଝେଇଲା। ବ୍ଲାକ୍ କହିଲେ ଆମେ କ'ଣ କହିଲେ ନା କଲର୍କୁ ବୁଝେଇଲା। ଆଫ୍ରିକାନ୍ କଥା କହିଲେ ଏଟା ହେଲା ପ୍ଲେସ୍ ଅଫ୍ ଅରିଜିନ୍କୁ ବୁଝେଇଲା। ବୁଝିପାରୁଛ? ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ କହିଲେ କ'ଣ ନା ହେଲା ଓପିନିଅନ୍ ବୁଝିଲେ। ଓଲ୍ଡ କହିଲେ କ'ଣ ନା ଓଲ୍ଡ କହିଲେ ଆମେ କହିପାରିବା ଏଟା ହେଲା କ'ଣ ବୁଝୁଛେ? ଓଲ୍ଡ କହିଲେ ଏଜ୍କୁ ବୁଝିଲା। ଉଡେନ୍ କହିଲେ ମ୍ୟାଟର ବୁଝିଲା। ଡାଇନିଂ କହିଲେ କ'ଣ ବୁଝୁଛି ପିଲେ ନା ତୁମେ ଡାଇନିଂ କହିଲେ କହିପାରିବ ନା ପର୍ପୋଜକୁ ବୁଝାଉଛି। ହେଲା କି? ପର୍ପୋଜକୁ ବୁଝାଉଛି। ଆନସିଏଣ୍ଟ ଇଣ୍ଡିଆନ୍ କପର, ଆନସିଏଣ୍ଟ କହିଲେ ଏଇଟା ବି ଏଜ୍, ଇଣ୍ଡିଆନ୍ କହିଲେ ପ୍ଲେସ୍ ଅଫ୍ ଅରିଜିନ୍, କପର କହିଲେ ଏଟା ମ୍ୟାଟେରିଆଲକୁ ବୁଝେଇଲା। ବୁଝିପାରୁଛ ଏତିକି କଥା ପିଲେ? ନେକ୍ସଟ ପଏଣ୍ଟ ଆସିବା। 8, 9 ଆଉ ଅଛି କି? ହଁ, 8, 9, 8, 9, 10। ହେଲା କି? କ'ଣ କହିଛି? Look at the old wooden royal. ଦେଖ, ଓଲ୍ଡ କହିଲେ ଆମେ କହିଲେ ଏଜ୍। ହେଲା କି? ଉଡେନ୍ କହିଲେ ମ୍ୟାଟେରିଆଲ। ବୁଝିପାରୁଛ ନା ନାଇଁ? ଆଉ ରୟାଲ କହିଲେ କ'ଣ ନା ଏଇଟା ହେଲା ପର୍ପୋଜ ହେଲା। ସେମିତି ହ୍ୟୁଜ୍ କହିଲେ ସାଇଜ୍, ମଡ଼ର୍ଣ୍ଣ କହିଲେ ଏଜ୍, କଂକ୍ରିଟ୍ କହିଲେ ଆମେ କହିପାରିବା ନା ମ୍ୟାଟେରିଆଲ କହିପାରିବା। ବୁଝିପାରୁଛ? ସେମିତି ଦେଇଛି ନ୍ୟୁ। ନ୍ୟୁ କହିଲେ ଆମେ କ'ଣ କହିପାରିବା ନା ଏଜ୍କୁ ବୁଝେଇଲା। ରାଉଣ୍ଡ ମାନେ ସେପ୍କୁ ବୁଝେଇଲା। ଗ୍ରୀନ୍ କଲର୍କୁ ବୁଝେଇଲା। ଟେବୁଲ୍ ମ୍ୟାଟେରିଆଲ ବା ଆମେ କହିପାରିବା ପର୍ପୋଜ ବି କହିପାରିବା। ଏଇଟା ପର୍ପୋଜକୁ ବୁଝାଉଛି। ହେଲା, ବୁଝିପାରୁଛ ପିଲେ? ପିଲେ ଏଠି ସରି, ଏଇଟା ମ୍ୟାଟେରିଆଲ ହେବନି। ଯଦି ଉଡ୍ ଥାନ୍ତା, କାଠ କଥା କହିଥିଲେ ମ୍ୟାଟେରିଆଲ କହିଥାନ୍ତେ। ହେଲା, ଏଇଟା ପର୍ପୋଜ ହେବ, ମନେ ରଖିଥାଅ। ତାପରେ ଯିବା କୋଉଠିକି? ଦେଇଛି use comma or and between adjective. ଆମେ କେତେଟା ଆଡଜେକ୍ଟିଭ ଅଛି, ତା ଭିତରେ କମା ଲଗେଇ ପାରିବା ନାହିଁ, କମା କି ଆଣ୍ଡ ଲଗେଇ ପାରିବା ନାହିଁ। ହେଲା କି? ବୁଝିପାରୁଛ? ଯେମିତି ଦେଇଛି ଦେଖ, ଏଇ ଗୋଟେ ସେଣ୍ଟେନ୍ସ ଆଡଜେକ୍ଟିଭ ଦେଇଛି ହେଲା ଆନ୍ ଉଡେନ୍ ଡାଇନିଂ। ଦେଖ ଏଠି ଇଏ ଗୋଟେ ଆଡଜେକ୍ଟିଭ, ଇଏ ଗୋଟେ ଆଡଜେକ୍ଟିଭ, ଇଏ ଗୋଟେ ଆଡଜେକ୍ଟିଭ, ତିନିଟା ଆଡଜେକ୍ଟିଭ ଥିଲେ ଆ ଭିତରେ କମା ଲଗେଇ ପାରିବା ନାହିଁ।
ବୁଝିପାରୁଛ ନା ନାଇଁ? କିନ୍ତୁ ଯେଉଁଠି କଲର୍ ଲଗା ହେଉଛି, ଯେଉଁଟା କଲର୍କୁ ବୁଝାଉଥିବ, ଦୁଇଟା କଲର୍କୁ ବୁଝାଉଥିବ, ସେ ଜାଗାରେ ଆମେ ଆଣ୍ଡ ଲଗେଇବା। କ'ଣ ଦେଇଛି? Black and white, red and green. ଏଇଟା କ'ଣ ହେଲା ନା ଗୋଟେ କଲର୍କୁ ବୁଝାଉଛି। ଆକୁ ଲଗେଇଲେ କ'ଣ? ଏଠି ଲଗେଇଲେ ଆମେ ଆଣ୍ଡ ଲଗେଇଲେ। ବୁଝିପାରୁଛ ପିଲେ? ଆଣ୍ଡ ଲଗେଇଲେ। ତାପରେ ଦେଇଛି କ'ଣ ଦେଖ ପିଲେ, ଆକ୍ଟିଭିଟି 5ରେ କ'ଣ ନା କମା ଲଗେଇବା କେଉଁଠି ଦେଖ। When we use two or more adjective after link verb, we put and before last adjective. ପୂର୍ବରୁ and ଲଗେଇବା ଆଉ କମା ବିଟୁନ୍ ଲଗେଇବା। ଲିଙ୍କ ଭର୍ବ ପରେ ଯେଉଁଟା ଲାଗୁଥିବ, ଲିଙ୍କ ଭର୍ବ ପରେ ହେଲା କି? ଦେଖ, ଲାଷ୍ଟଟା ଅଛି, ତା ପୂର୍ବରୁ ଆଣ୍ଡ ଲଗେଇଲେ, ଲାଷ୍ଟ ପୂର୍ବରୁ ଆଣ୍ଡ ଲଗେଇଲେ, ତା ପୂର୍ବରୁ ଯାହା ରହିଲା ତା ପୂର୍ବରୁ ଆମେ କ'ଣ କଲେ ନା କମା ୟୁଜ୍ କଲେ। ହେଲା, ବୁଝିପାରୁଛ? ବର୍ତ୍ତମାନ ଆସ କେଉଁଠିକି ନା ଆକ୍ଟିଭିଟି 5କୁ ଆସିବା। ପିଲେ, ଆକ୍ଟିଭିଟି 5ରେ କ'ଣ କହିଛି ନା read the following letter. ହେଲା କି? ନିମ୍ନଲିଖିତ ଚିଠିଟାକୁ ପଢ଼। ଆଉ the writer has made some mistakes in using the adjectives. Adjective ବ୍ୟବହାର କରିବା କିଛି ମିଷ୍ଟେକ୍ କରିଛନ୍ତି ସେ। Correct them wherever necessary. ଯେଉଁଠି ଆବଶ୍ୟକ ତାକୁ କରେକ୍ଟ କର। You may have to put comma, ହେଲା କି, or slash, sorry, or and in some places. ଯେଉଁଠି କମା କିମ୍ବା ଆଣ୍ଡ ଦରକାର ସେଠି ଲଗାଅ ସେ ଜାଗାରେ। ବୁଝିପାରୁଛ? କେଉଁଠି କ'ଣ ଲଗେଇବା ଆମେ ଦେଖିବା ବର୍ତ୍ତମାନ। ହେଲା, ଆଉ କିଛି ମିଷ୍ଟେକ୍ ୟୁଜ୍ କରିବା ବି ଲେଖିବା ବି ଭୁଲ ଭାଲ ହେଇ ତାକୁ ଆମେ ଠିକ୍ କରିବା। ବୁଝିପାରୁଛ? ଦେଖ, ଫାଷ୍ଟ କ'ଣ କହିଛି ଏଇଠୁ ଦେଖ। ହଁ, କ'ଣ କହିଛି ଦେଖ। ଫାଷ୍ଟଟା ଦେଇଛି Dear Soma, dear Soma, I reached Hirakud yesterday. ପିଲା, ଏଇଟା ଠିକ୍ ଅଛି, କିଛି ଭୁଲ ନାହିଁ। ଦେଇଛି କ'ଣ? I am ମନେକର now living in a little nice. ଦେଖ, ଏଇଠି ଲିଟିଲ୍ ନାଇସ୍ ଅଛି, ବୁଝିପାରୁଛ ନା ନାହିଁ? ଏଇଟା ଓଲଟା ଲେଖା ହେଇଛି। ଲିଟିଲ୍ ନାଇସ୍ ଅଛି, ଓଲଟା ଲେଖା ହେଇଛି, ମାନେ ନାଇସ୍ ଲିଟିଲ୍ ହେବ। ମନେ କା ଜାଗାରେ କ'ଣ ଲେଖିବ? ନାଇସ୍, ଏଇଟା ହେଇଯିବ କ'ଣ ନା ଲିଟିଲ୍, ହେଲା, ନାଇସ୍ ଲିଟିଲ୍ ହୋଟେଲ ହେବ। The rooms are quite often clean, spacious, decorated. Clean, spacious, decorated କହିଲେ ଆମେ କହିପାରିବା କ'ଣ ଏଠି ହେବ? କ୍ଲିନ୍, ମନେ ରଖ, clean comma spacious and decorated. And ଏ ତିନିଟାଙ୍କ ଆଡ଼ଜେକ୍ଟିଭ୍ ହେଉଛି ନା, ଆଣ୍ଡ ଡେକୋରେଟେଡ୍ ମନେ ଅଛି, and decorated. I can see the concrete huge river. Concrete huge river, ଏଇଟା ଯେଉଁ ଦିଆଯାଇଛି କଂକ୍ରିଟ୍ ହ୍ୟୁଜ୍ ରିଭର, ହେଲା କି? କଂକ୍ରିଟ୍ ହ୍ୟୁଜ୍ କରି ଏଇଟା ଓଲଟା ହେଇଛି, ମାନେ ଲେଖିବ ହ୍ୟୁଜ୍ କଂକ୍ରିଟ୍ ହେବ। Huge concrete, CONCRIT, huge concrete river dam and the deep blue waters, deep blue waters from my window. The size of the dam and the water body is really amazed. ଏଟା is really amazed, ଏଟା କଣ୍ଟିନ୍ୟୁ କଥା ବୁଝୁଛେ ନା, ଏଟା আমাଜିଂ ହେବ, আমাଜିଂ ହେଲା କି? আমাଜିଂ ହେବ, amazing. I can see people with their fishing wooden boats. Fishing wooden boats ଯେଉଁଟା ଅଛି, ଏଟା ଉଡେନ୍ ଫିସିଂ ବୋଟ୍ସ ହେବ। ମନେକର ଏଟା ହେବ ଉଡେନ୍ ଫିସିଂ ବୋଟ୍ସ, ମନେ ହେଉଛି ନା? ଉଡେନ୍ ଫିସିଂ ବୋଟ୍ସ ହେବ। ହେଲା, ତାପରେ ସାର୍ ନେକ୍ସଟ ଦେଖ କ'ଣ କହିଛି। ନେକ୍ସଟ ପେଜ୍ ଯାହା ଦେଇଛି ତୁମର କ୍ୟାଚିଂ ଫିସ୍ କଥା ବୁଝୁଛ, ଆଉ ଏଟା କିଛି ମିଷ୍ଟେକ୍ ନାହିଁ। ତାପରେ କ'ଣ କହିଛି? You will be surprising ହେବ। ଏଟା କଣ୍ଟିନ୍ୟୁ କଥା କହୁଛି ନା, କଣ୍ଟିନ୍ୟୁ କଥା କହୁଛି କି ଏଠି କହୁନି, ଏଟା ସରପ୍ରାଇଜ୍ ହେବ। You will be surprised to see that even small children go out into the waters to catch fish. ହେଲା କି? ବୁଝିପାରୁଛ ନା? ଏଇଟା ଠିକ୍ ଅଛି। How fearless, since it is already winter, it is already winter. ଏଠି କମା ଦେବ ପିଲାମାନଙ୍କ, ଏଠି କମା ଦେବ। You can see birds of red, red blue, red white blue or mixed, red white blue. ଆମେ ରେଡ୍ ପାଖରେ କମା ଦେଖ, ହ୍ୱାଇଟ୍ ପାଖରେ କମା ଦେଲେ blue or mixed and, sorry, colours swimming playfully in the waters. ବୁଝିପାରୁଛ? They come here in winter and go back to their original places at its end. ଏଇଟା ଠିକ୍ ଅଛି, କିଛି ଭୁଲ ନାହିଁ। ଟୁମୋରୋ ଆମେ କହିପାରିବା କ'ଣ? Tomorrow I will visit the dam and go out into the waters, ହେଲା କି, in a big motor boat. What a fun it will be. I feel thrilling. I feel thrilling the feel thrilled ହୁଏ, ହେଲା କି? ଫିଲିଂ କଥା କୁହାଯାଏ, ପୂର୍ବରୁ ପଢ଼ିଥିଲେ, ଏଇଟା ଥ୍ରିଲ୍ଡ ହୁଏ at the idea. I will tell you more when I go back home to. ସେଠି କ'ଣ ଅଛି ଦେଖିବା ଯଦି, ଏଠି ପିଲା ଆଦର୍ଶ କିଛି ଭୁଲ ନାହିଁ, ସବୁ ଠିକ୍ ଅଛି। ହେଲା, ଆଉ ସବୁ ଠିକ୍ ଅଛି, ଯେଟା ଭୁଲ ଥିଲା ଆମେ କରେକ୍ସନ୍ କରିଦେଇଛେ ପିଲେ। ହେଲା, thank you. ପରେ ଆସିବା, ନେକ୍ସଟ ପାର୍ଟକୁ ଆସିବା। ନେକ୍ସଟ ପାର୍ଟ କ'ଣ କହିଛି?
ଏଇ adjective degrees of comparison, comparison degree ଯେଉଁ ଟଲର ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଏଗୁଡ଼ା ସବୁ ଲାଗୁଥିବ ଯେଉଁଟା। ଦେଖ କ'ଣ ଲାଗୁଛି, କ୍ୱାଲିଟି ଆଉ କ୍ୟାରେକ୍ଟରିଷ୍ଟିକ୍ସ କଥା କୁହାଯାଉଛି। Lata is taller than Sita, ହେଲା କି? Lata is compared with another girl for tallness using comparative ଡିଗ୍ରୀରେ। In comparative we use, ଆମେ କ'ଣ କଲେ ନା ER ୟୁଜ୍ କଲେ ଆଉ ତାପରେ ଦ୍ୟାନ୍ ୟୁଜ୍ କଲେ। ସେମିତି Lata is taller than her three sister ସେମିତି କହିପାରିବା, ଆଉ Lata is taller than her all her sisters ବି କହିପାରିବା। ବୁଝିପାରୁଛ ନା ନାହିଁ? ଏମିତି ବି ଆମେ କହିପାରିବା। ହେଲା, ନେକ୍ସଟ ପେଜକୁ ଦେଖ। ହଁ, ଆଉ କ'ଣ କହିଛି ଏଠି ଦେଖ, ଦେଇଛି Lata is compared for tallness with more than one person using comparative degree. ହେଲା, ତାପରେ ଆଉ ଗୋଟେ କ'ଣ କହୁଛି ପିଲା ଦେଖ, ଲତା ଇଜ୍ କ'ଣ ଦେଇଛି ନା tallest of, Lata is tallest of four sisters. Tallest କହିଲେ ଏଇଟା ସୁପରଲେଟିଭ୍ ଡିଗ୍ରୀ କହୁଛେ, ବୁଝିବା କହୁଛେ କ'ଣ ସୁପରଲେଟିଭ୍ ଡିଗ୍ରୀ କହୁଛେ, ମାନେ ଚାରି ଭଉଣୀଙ୍କ ମଧ୍ୟରେ ଇଏ ସବୁଠାରୁ ବଡ଼ ଯେଉଁଟା କହୁଛେ। ଅଲ୍ ଗାର୍ଲସ ଇନ୍ କ୍ଲାସ୍, ତା ଶ୍ରେଣୀରେ ଥିବା ସବୁ ବାଳିକାମାନଙ୍କ ଠାରୁ ଇଏ ବି ଡେଙ୍ଗା ଅଟେ ବା ବଡ଼ ବା ଡେଙ୍ଗା କହୁଛେ। ହେଲା, ଏଇଟା ସୁପରଲେଟିଭ୍ ଡିଗ୍ରୀ କହୁଛେ। ତାପରେ ଆମେ କଲେ ଦି EST ଲଗାଉଛେ, ମନେକର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ଲଗେଇବା, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କ'ଣ ଲାଗିବ ନା ଦି ଲାଗିଥାଏ, ଏଇଟା ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ମନେ ରଖିବ। ହେଲା, ତାପରେ ଆସିବା ନେକ୍ସଟ। ଦେଇଦେଇଛି ପିଲେ କେଉଁଠି ମାନେ କମ୍ପାରେଟିଭ୍ ସୁପରଲେଟିଭ୍ କଥା ଦେଇଦେଇଛି, ତୁମେ ପଢ଼ିଦିଅ। ଏଇଟା ପୂର୍ବ କ୍ଲାସ୍ରେ ପଢ଼ିଛୁ ଯେହେତୁ ମୁଁ ତା ଆଲୋଚନା କରୁନାହିଁ। ହେଲା କି? ବର୍ତ୍ତମାନ ଆକ୍ଟିଭିଟି 6କୁ ଯାଉଛି। ହେଲା କି? ଦେଖ ସେ କ'ଣ କହିଛି, complete the following passage using adjectives in appropriate degrees. ମାନେ କେଉଁଟା କମ୍ପାରେଟିଭ୍, କେଉଁଟା ପଜିଟିଭ୍, କେଉଁଟା ସୁପରଲେଟିଭ୍ ଲାଗିବ, ଏଇଟା ଆମେ ଦେଖିବା। There are many schools in Bhubaneswar, you get a dash choice. ଏଇଟା ଲେଖିପାରିବା you get a wider choice. ମନେକର ଏଇଟା ହେଇଯିବ ୱାଇଡର, ଏଇଟା ହେଇଯିବ କ'ଣ ୱାଇଡର ହେଇଯିବ, wider choice of schools there than। ଦେଖ ଏଠି ଦ୍ୟାନ୍ ଦେଇ ଦେଖିପାରୁଛ ନା, ଦ୍ୟାନ୍ ଯେଉଁ ଅଛି ୱାଇଡର ଲାଗିଲା। In many other cities the ମନେକର ଦ କ୍ୟାପିଟାଲ ସେକେଣ୍ଡାରୀ ସ୍କୁଲ, ପିଲେ ଦି ଲାଗିଛି ମାନେ ସୁପରଲେଟିଭ୍ ଲାଗିବ। ହେଲା କି? ସୁପରଲେଟିଭ୍ କଲେ ଫେମସ୍ର କ'ଣ ହେଇଯିବ ନା ମୋଷ୍ଟ ଫେମସ୍ ହେବ। ପିଲେ ମନେ ରଖିବ ଏଇଟା ହେଇଯିବ ମୋଷ୍ଟ ଫେମସ୍। ହେଲା କି? Most famous one because it has the dash high pass rate. Dash high pass rate କହିଲେ ଦି କହିଛି, ଦି କହିଲେ ଏଠି କ'ଣ ଲାଗି ସେ ହାଇଏଷ୍ଟ ହେଇଯିବ, ହାଇର ହାଇଏଷ୍ଟ ହେଇଗଲା ପାସ୍ ରେଟ୍। ହେଲା କି? Besides it is the dash, ଏଠି ପୁଣି ଲାଗିଲା ଡ୍ୟାସ୍, ଦି ଲାଗିଛି, ଏଠି କ'ଣ ଲାଗିଲା ନା ଓଲ୍ଡେଷ୍ଟ ହେଇଯିବ, ମାନେ ଯେଉଁଠି ଦି ଥିବ ସେ ଜାଗାରେ ଆମେ ଓଲ୍ଡେଷ୍ଟ ଲଗେଇଦେବା। City has produced many great scholars, but the Ekamra Secondary School is dash and dash. ହେଲା କି? ମନେକର ଡ୍ୟାସ୍ ଆଣ୍ଡ ଡ୍ୟାସ୍ ଆମେ କହିପାରିବା ଏଠି। ହେଲା କି? ବିଗର, ଏଟା ଦେଇଛି କ'ଣ ବିଗର ଆଣ୍ଡ ମଡ଼ର୍ଣ୍ଣର ତ ହୁଏନି, ଏଟା ହେବ ମୋର ମଡ଼ର୍ଣ୍ଣ, ମୋର ମଡ଼ର୍ଣ୍ଣ। ହେଲା କି? More modern. It has a hostel with dash rooms. Than ଅଛି, ଦ୍ୟାନ୍ କହିଲେ ଆମେ କ'ଣ ଲାଗିବ ନା କ'ଣ ଲାର୍ଜ ଲାଗେ, ଲାର୍ଜର ହେଇଯିବ। ହେଲା କି? ଦେଖ ଏଠି ବିଗର ଲାଗିଲା, ଏଠି ମୋର ଆମର କମ୍ପାରେଟିଭ୍ ଲାଗିଲା। Hostels have it is dash to live in, ଏଠି ଲେଖିପାରିବ it is more comfortable. ହେଲା କି? More comfortable to live in, ବୁଝିପାରୁଛ? However the school is dash. ହେଲା କି? ମନେକର ସ୍କୁଲ is dash expensive ଦେଇଛି, ଆମେ କହିପାରିବା ସ୍କୁଲ is more expensive. ହେଲା କି? School is more expensive, EXPENSIVE, and only rich people prefer this school. Vidya Bharati School is considered to be the କହିଲେ ପପୁଲାର ଅଛି, ଲେଖିପାରିବା most popular of all schools. It gives dash. ଦେଖ ଆଉ ଟିକେ ମୁଁ ପେଜ୍ ଡାଉନ୍ କରୁଛି। ଏଠି ବି ଲାଗିଲା ପିଲେ ଦେଖ ହେଇଛି କ'ଣ, ଦେଖ ହେଇଛି କ'ଣ ଗୁଡ୍, ଏଠି ଦ୍ୟାନ୍ ଅଛି, ଦେଖିପାରୁଛ ପିଲେ? ଏଠି ଦ୍ୟାନ୍ ଅଛି, ଦ୍ୟାନ୍ କହିଲେ ଆମେ କ'ଣ କହିବା ଗୁଡ୍ର ବେଟର ହେଇପାରିବ। ହେଲା କି? It gives better results than most other schools, although it is less expensive. Less କ'ଣ କରିପାରିବ? ଲେସ୍ ଏକ୍ସପେନ୍ସିଭ୍, ଲେସ୍ ଏକ୍ସପେନ୍ସିଭ୍। ହେଲା କି? Its disadvantage is that it has a dash campus.
It has a, ଆମେ କହିପାରିବା ସ୍ମଲ୍ କ୍ୟାମ୍ପସ୍। ମନେ ରଖିବ, ଏଠି ସ୍ମଲର ଲେଖିବ ନାହିଁ, ସ୍ମଲ୍ ହେଲା କି campus, and it is located dash place. ଏଇଟା ବି ନଏଜ୍ ହେବ, ଏଠି ଆମେ ପଜିଟିଭ୍ ଲଗେଇବା, ତା କିଛି କମ୍ପାରେଟିଭ୍ କିମ୍ବା ସୁପରଲେଟିଭ୍ ଲଗେଇବା ନାହିଁ। The school building looks dash than. Than କଲେ ଆମେ କ'ଣ ଲଗେଇବା ନା କମ୍ପାରେଟିଭ୍ ଲଗେଇବା, older than it actually it is. It is not properly maintained. Children of dash families, children of ଆମେ କହିପାରିବା poor families, ହେଲା କି poor families prefer the school as the fees are dash the ଅଛି, ଲୋର ଲୋଏଷ୍ଟ ହେଇଯିବ ପିଲେ, ମନେ ରଖ, ଲୋଏଷ୍ଟ ଇନ୍ the city. ହେଲା, ଏଟା ବୁଝିପାରୁଛ ପିଲେ? ତାପରେ ଆମେ କ'ଣ ଯାଉଛେ ଦେଖ ପିଲେ, ଦେଇଛି କମ୍ପେୟାରିଂ ଇକ୍ୱାଲ୍, ସେଟା ଆଜ୍ ଆଜେକ୍ଟିଭ୍ ଆଜ୍ ଥିବ ବା ସୋ ଆଜେକ୍ଟିଭ୍ ଆଜ୍ ଲାଗିଥିବ। ଯେମିତି ଦେଇଛି ଏକ୍ଜାମ୍ପଲ୍ରେ କେତେଟା କ'ଣ ଦେଇଛି ଦେଖ, ଯଦି କମ୍ପେୟାର କରାଯାଉଛି। Sometimes we compare two persons or things having equal characteristics. Compare କରାଯାଉଛି। Bibhu is fat, ଏଇଟା ଗୋଟେ ସେଣ୍ଟେନ୍ସ ପାଇଲ। Sudhir is equally fat, ଏଇଟା ସେଣ୍ଟେନ୍ସ। ଯଦି କମ୍ପେୟାର କରୁଛେ ଆମେ ଲେଖିପାରିବା Bibhu is as fat as Sudhir. This house is big, big, that house is also equally big. ଲେଖିଲେ କ'ଣ? This house is as big as that. ବୁଝିପାରୁଛ ନା ନାହିଁ? ଏମିତି ଖାଇଥାଏ, ହେଲା କି? ନେକ୍ସଟ ଆସିବା ନେଗେଟିଭ କମ୍ପାରିଜନ୍ କଥା କହିଲେ। ନେଗେଟିଭ କଥା କହିଲେ ଦେଖ, ନେଗେଟିଭ କମ୍ପାରିଜନ୍ କ'ଣ ହେଉଛି? Raju is tall, Subodh is not tall like Raju. ଲେଖିବା କମ୍ପେୟାର କଲେ Subodh is not as tall as Raja, ହେଲା କି? ବା Subodh is not so tall as Raja, ଏମିତି ବି ଲେଖିଦେଇପାରିବା। ଆଉ ଡବଲ କମ୍ପାରେଟିଭ ଲାଗୁଛି କେଉଁ ଜାଗା ଦେଖ ପିଲେ, କେତେଟା ଡବଲ କମ୍ପାରେଟିଭ ହେଇପାରିବ, କମ୍ପାରେଟିଭ ଡବଲ ଦୁଇଟା ଲାଗିପାରିବ। କ'ଣ ଦେଖ ଯେଉଁଟା ଦେଇଛି ଦେଖ ଏଠି ନା ଡବଲ ଲାଗିଛି। I am getting fatter and fatter, ହେଲା କି? Darker and darker, more and more beautiful, ଏଇଟା ଯେଉଁ କୁହାହେଉଛି ଦେଖ। In the above sentence we intend to say something is or was changing or is or was in process of change. ମାନେ ପ୍ରୋସେସ୍ ଚେଞ୍ଜ ହେଉଥିବ, ଚେଞ୍ଜିଂ ହେଉଥିବ, ତାକୁ ଆମେ କ'ଣ କହୁଛେ? ଦିନକୁ ଦିନ ବଢ଼ୁଥିବ, ଦିନକୁ ଦିନ କ'ଣ ହେଉଥିବ? ଚେଞ୍ଜ ହେଉଥିବ, ତାକୁ ଆମେ କ'ଣ କହୁଛେ? ଲଗାଉଛେ ମୋର ଦୁଇଟା କମ୍ପାରେଟିଭ ଲଗେଇଲେ, we repeat the comparative କଥା କୁହାଯାଇଛି, ହେଲା କି? ଆକ୍ଟିଭିଟି 7 ଦେଖିବା। ଆକ୍ଟିଭିଟି 7 କ'ଣ କହିଛି ଦେଇଛି, କମ୍ପ୍ଲିଟ୍ the following sentence ବା complete the sentences using adjective given in the brackets to show that something changing. Changing double double ଲାଗିବା କଥା କହିଛି। ଦେଖ, one has been done for you, ଗୋଟେ dirty, tall, bright, short, crowded ଆଉ ବ୍ୟୁଟିଫୁଲ୍ ଲଗେଇ। ଦ ବେବି ଡ୍ୟାସ୍, ହେଲା କି? ଆଉ ଚେଞ୍ଜିଂ କଥା ଲଗେଇ କରିବା ନା, ଏଠି ତାହେଲେ କ'ଣ କରିପାରିବା ପିଲେ? ନା ବେବି କଥା ଯେଉଁ କହିଛି ଲେଖିପାରିବ ଦ ବେବି। ଫାଷ୍ଟ ତ କରିଦେଇଛି, ପ୍ରଥମଟା ତ କରିଦେଇଛି, your ସାର୍ଟ ଡାଟର କଥା କରିଦେଇଛି, ମାନେ ଏଇଟା ଆମର ସରିଯାଇଛି, ବାହାର ସରିଯାଇଛି। ହେଲେ ସେକେଣ୍ଡ ବେବି, ବେବି କଥା ଆମେ ଲେଖିପାରିବା କ'ଣ? ଆଉ କ'ଣ ଲେଖିପାରିବା? ବେବି କଥା କହିଲେ ଆମେ କ'ଣ ଲେଖିପାରିବା ସେଥିରେ? ନା ମନେକର ଡେଙ୍ଗା ହେଉଛି ଦିନକୁ ଦିନ, ଟଲର କଥା କହିପାରିବା। ଦ ବେବି is becoming, ଯେମିତି ଲେଖା ହେଇଛି, is becoming taller and taller, ହେଲା କି? ବୁଝିପାରୁଛ ନା? ଟଲ୍ ସରିଗଲା। ତାପରେ ଡେ, ଡେ କଥା କହିଲେ କ'ଣ କହିପାରିବା? ଡେ କଥା କହିଲେ ଆମେ କହିପାରିବା ବ୍ରାଇଟ୍, ବ୍ରାଇଟର କହିପାରିବା। The day is becoming brighter, brighter and କ'ଣ ପିଲେ ନା ବ୍ରାଇଟର, ବ୍ରାଇଟର ଆଣ୍ଡ ବ୍ରାଇଟର। ସେମିତି ଅଛି ୱିଣ୍ଟର ଡେଜ୍ ବିକମ୍, ଆମେ ସର୍ଟ ହେଇଯିବ, ଯଦି ଶୀତ ଦିନ କଥା କୁହେ ସର୍ଟ ହେଇଯାଏ, ଦେଖିବ ଇନ୍ ୱିଣ୍ଟର ଡେଜ୍ ବିକମ୍, ହେଲା କି? Days become shorter and shorter, shorter and shorter. The place is crowded, crowded କହିପାରିବା, ହେଲା କି? The place is becoming more, ହେଲା କି, ଆଣ୍ଡ ମୋର କ୍ରାଉଡେଡ୍, ହେଲା କି? ଆର୍ ହେଲା କି WDED crowded. ଏଠି more crowded and more crowded ଲେଖାଯିବନି, ଭୁଲ ହେବ, ମୋର ଆଣ୍ଡ ମୋର କ୍ରାଉଡେଡ୍ ଲେଖିବ, ହେଲା। ସିକ୍ସ କହୁଛି ଦ ଗାର୍ଡେନ୍ is becoming beautiful କଥା କହୁଛି, ତମେ ଲେଖିପାରିବ the garden is becoming The garden is କ'ଣ ଲେଖିପାରିବ ପିଲେ ନା ବିକମିଂ କ'ଣ more and more, more and more କ'ଣ ହେଇପାରିବ ପିଲେ? ମୋର୍ ଆଣ୍ଡ ମୋର୍ ବ୍ୟୁଟିଫୁଲ୍। ବୁଝିପାରୁଛ ନା ନାହିଁ? ହେଲା କି? ଆକ୍ଟିଭିଟି 7 ସରିଲା ଆମର। ବର୍ତ୍ତମାନ ଆସିବା ପରବର୍ତ୍ତୀକୁ ଆସିବା। ପରବର୍ତ୍ତୀ କ'ଣ ପଏଣ୍ଟ ଦେଇଛି? ଆଉ କ'ଣ କହିଛି? The following sentence have two parts. ଦୁଇଟା ପାର୍ଟ ୟୁଜ୍ କରାଯାଇଛି। Each part having a word, adjective, adverb or determiner ଥିବ in comparative form ରେ। Change that happens in to the person or thing in the second part depends on the change that take place in the first. ମାନେ ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା ଦେଖ। The older I get, ଦେଖ, the older I get, the wiser I become. ମାନେ ୟାକୁ ଚେଞ୍ଜ କରିବା କ'ଣ? I become wiser, I become wiser as I become older. The higher you go, the cooler you feel. You feel cooler if you go to higher. ଆମେ ଏମିତିକା ଚେଞ୍ଜ କରିବା। ହେଲା କି? କ'ଣ ହେଇଛି? କମ୍ପାରେଟିଭ ଡିଗ୍ରୀରେ ଥିଲା ନା, ବୁଝିପାରୁଛ? ତାକୁ ଆମେ ଚେଞ୍ଜ କରିବା କୋଉଠିକି ନା, ହେଲା କି, depends on the change take place the first part. First part ଉପରେ ଡିପେଣ୍ଡ କରିକି ଆମେ ଚେଞ୍ଜ କରିବା, ବୁଝି? ଏଇଟା ହେଲା ୟାକୁ ନେଲା ଫାର୍ଷ୍ଟ ପାର୍ଟ ହିସାବରେ, ଏଇଟା ସେକେଣ୍ଡ ପାର୍ଟ, ଏଇଟା ହେଲା ଫାର୍ଷ୍ଟ ପାର୍ଟ ହିସାବରେ। ହେଲା କି? ଏମିତି ଚେଞ୍ଜ କରି ଆମେ କରିବା। କ'ଣ ଚେଞ୍ଜ କରିବା ଦେଖ। ସେ ଅନୁସାରେ ଆକ୍ଟିଭିଟି ଆମେ 8 କରିବା, ବୁଝିପାରୁଛ? ଆକ୍ଟିଭିଟି 8 କରିବା ପିଲା। ଆକ୍ଟିଭିଟି 8, ଏଇଟା ହେଉଛି ତୁମର ଲାଷ୍ଟ ଆକ୍ଟିଭିଟି ଆଡଜେକ୍ଟିଭର। Complete the following sentences adding a second part to it using the adjectives and verbs given in the brackets. One has been done for you. ମାନେ କ'ଣ ଦେଇଛି? Complete the following sentence, like ନିମ୍ନଲିଖିତ ବାକ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କର, adding a second part, ଗୋଟେ ସେକେଣ୍ଡ ପାର୍ଟ ଆଡ୍ କରିକି, do it, sorry, to it, ଏଥିରେ ୟୁଜିଂ ଦ ଆଡଜେକ୍ଟିଭ, ଆଡଜେକ୍ଟିଭ ଗୁଡ଼ିକୁ ୟୁଜ୍ କରିକି, ଆଉ ଯେଉଁଟାକି ଦେଇଛି କ'ଣ, ଯେଉଁ ଭର୍ବ ଗୁଡ଼ା କେଉଁଥିରେ ଅଛି ପିଲେ ନା ବ୍ରାକେଟରେ ଅଛି। ହେଲା କି? The older you are, the weaker you become. ହେଲା କି? ଥିଲା ଯେମିତିକା the higher the sun goes, the higher the sun goes, ତୁମେ କହିପାରିବ, ହେଲା କି, ଦ ହଟର ଲେଖିପାରିବ, ଟିକେ କମା ଦେଇକି ଲେଖିପାରିବ, the hotter, sorry, HOTTR, hotter, the hotter, ହେଲା କି, the hotter the day becomes, the day becomes. In the deeper you dig, like the deeper you dig, the warmer you feel, comma, the warmer, ହେଲା କି, you feel. ବୁଝିପାରୁଛ? ସେମିତି the faster you walk, ହେଲା କି, the faster you walk, the earlier you reach, comma, the, ବୁଝିପାରୁଥିବ ପିଲେ, earlier you reach. ବୁଝିପାରୁଛ? The more you study, the more you learn, ଏମିତି ହବ, ହେଲା କି, the more you, ହେଲା କି, learn. ବୁଝିପାରୁଛ? The better you dress, the smarter you look. ହେଲା କି? ଲେଖିପାରିବ the smarter, the SMARTER, the smarter you look. ବୁଝିପାରୁଛ ନା ନାଇଁ? ବୁଝିପାରୁଛ ପିଲେ? ଆଜିର ଲାଷ୍ଟ କ୍ଲାସ୍, ସରି, ଲାଷ୍ଟରେ ଆମେ ଆକ୍ଟିଭିଟି 8 ଆଲୋଚନା କଲେ। ବୁଝିପାରୁଛ? ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ନୂଆ ପାଠ ନେଇ ଆସିବା। Thank you.